ନମସ୍କାର, ସଣ୍ଡେ ଡିବେଟ୍ କୁ ସ୍ୱାଗତ କରୁଛି ମୁଁ ଅବିନାଶ। ୟୁନାଇଟେଡ୍ ଷ୍ଟେଟ୍ର ଫାର୍ଷ୍ଟ ପ୍ରେସିଡେଣ୍ଟ ଜର୍ଜ ୱାଶିଂଟନ ଗୋଟେ ପ୍ରଖ୍ୟାତ କୋଟ୍ କରିଥିଲେ ଯେ ଲେଖିଥିଲେ ଯେ "Agriculture is the most heartful, most useful and the most noble employment of the man." ତ ପ୍ରକୃତରେ ଯଦି ବର୍ତ୍ତମାନର ଚାଷୀର ସମସ୍ୟାକୁ ଦେଖିବା ଏବଂ ସାରା ଦେଶର ମୁଦ୍ଦାକୁ ଦେଖିବା ଯେ ପ୍ରକୃତରେ ଏହା କେତେ ହାର୍ଟଫୁଲ, କେତେ ୟୁଜଫୁଲ ଆଉ କେତେ ନୋବେଲ ଏମ୍ପ୍ଲୟମେଣ୍ଟ, ତାହା ଏ କଥାରୁ ସ୍ପଷ୍ଟ ହୋଇପଡୁଛି। ତ ସେ କଥା ଛାଡ଼ନ୍ତୁ, ବର୍ତ୍ତମାନ ସମୟରେ ରାଜ୍ୟ ବଜେଟ୍ ଯେତେବେଳେ ଆସିଛି, କୃଷି ଏବଂ କୃଷକ କଲ୍ୟାଣ ପାଇଁ ବଜେଟ୍ ମଧ୍ୟ ଆସିଛି, 16,765 କୋଟିର ବଜେଟ୍ ଏବଂ ସରକାର ଦାବି କରିଛନ୍ତି ଯେ ବିଗତ 5 ବର୍ଷ ଭିତରେ ଅଢ଼େଇ ଗୁଣ ପାଖାପାଖି ଏ ବଜେଟ୍ର ପରିମାଣ ବଢ଼ିଛି। ପ୍ରକୃତରେ ଏ ବଜେଟ୍ ଚାଷୀର ଭାଗ୍ୟରେ କି ପରିବର୍ତ୍ତନ ଆଣିପାରିବ କି? ଏବଂ 4 ବର୍ଷ ଧରି ହେଇପାରିଲାନି ବା ବିଗତ ଗୋଟିଏ ସରକାର 18 ବର୍ଷ ଧରି ଅଛି ଏବଂ ପରବର୍ତ୍ତୀ ସମୟରେ ଚାଷୀର ଭାଗ୍ୟ ସେ ଅନୁସାରେ ବଦଳି ପାରିନି ବୋଲି ବିରୋଧୀ ଅଭିଯୋଗ କରୁଛନ୍ତି ଏବଂ ଚିତ୍ର ମଧ୍ୟ ସେଇ କଥା କହୁଛି। କିନ୍ତୁ ପ୍ରକୃତରେ ଏ ବଜେଟ୍ ଚାଷୀର ଭାଗ୍ୟକୁ ସେତିକି ମାତ୍ରାରେ ବଢ଼େଇ ପାରିବ କି ଏବଂ କ'ଣ ପ୍ରକୃତରେ ଚାଷୀର ଭାଗ୍ୟରେ ପରିବର୍ତ୍ତନ ଆସିବ ଏବଂ ଯେଉଁ ସମସ୍ୟା ସହିତ ଜୁଝୁଛି ଚାଷୀଟେ ଏବଂ ଶେଷରେ ଆତ୍ମହତ୍ୟା କରିଦେଉଛି, ପ୍ରକୃତରେ ଏ ସମସ୍ୟାର ସମାଧାନ କରିପାରିବ କି ଏ ବଜେଟ୍? ଆଜି ପ୍ରସଙ୍ଗ ରଖିଛୁ ସଣ୍ଡେ ଡିବେଟ୍ର, ବଦଳିବ କି ଭାଗ୍ୟ? ତେବେ ଆଲୋଚନାକୁ ଯିବା ପୂର୍ବରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ନଜର ପକାଇବା। ତ ଏଥର କ'ଣ କୃଷି ବଜେଟର ମୁଖ୍ୟାଂଶ ଥିଲା? ଚଳିତ ବର୍ଷ ମୋଟ ବଜେଟର ପରିମାଣ ରହିଛି 16,765 କୋଟି। 5 ବର୍ଷର ବଜେଟର ଆକାର ବଢ଼ିଛି 2.35 ଗୁଣ ଏବଂ 3 ଲକ୍ଷରୁ ଅଧିକ ହେକ୍ଟର ଜମିରେ ଜଳସେଚନର ଲକ୍ଷ୍ୟ ରଖାଯାଉଛି। ଗଙ୍ଗାଧର ମେହେର ଉଠା ଜଳସେଚନ ଯୋଜନା ପାଇଁ 1247 କୋଟି ରହିଛି। 8ଟି ମେଗା ଜଳସେଚନ ପ୍ରକଳ୍ପ ପାଇଁ 2619 କୋଟି ରହିଛି। ଜାତୀୟ କୃଷି ସମ୍ପ୍ରସାରଣ ଏବଂ ବୈଷୟିକ ମିଶନ ପାଇଁ 350 କୋଟି, ନବକୃଷ୍ଣ ଚୌଧୁରୀ ସେଚ ଉନ୍ନୟନ ଯୋଜନା ପାଇଁ 635 କୋଟି, ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ ପାଇଁ 1802 କୋଟି, ଜଳଛାୟା ଉନ୍ନୟନ ପ୍ରକଳ୍ପ ପାଇଁ 155 କୋଟି ଏବଂ ଦେଶରେ ପ୍ରଥମ ରାଜ୍ୟ ଭାବରେ ସବୁଜ ପାଣିପାଗ ପାଣ୍ଠି ମଧ୍ୟ ଗଠନ କରାଯାଉଛି, ଏ ପ୍ରସ୍ତାବ ମଧ୍ୟ ରହୁଛି। ଏଥରକ ବନ୍ୟା ନିୟନ୍ତ୍ରଣ ପାଇଁ 1000 କୋଟି, କୃଷି ଋଣ ରିହାତି ପାଇଁ 470 କୋଟିର ଘୋଷଣା ମଧ୍ୟ ହୋଇଛି। ଫସଲ ବୀମା ପାଇଁ ଏଥିରେ 400 କୋଟିର ବ୍ୟୟବରାଦ, କୃଷକ କଲ୍ୟାଣ ଯୋଜନାରେ 250 କୋଟି, ମୃତ୍ତିକା ସଂରକ୍ଷଣ ପାଇଁ 602 କୋଟି, ବିହନ ଯୋଗାଣ ପାଇଁ 100 କୋଟି, ସାର ଯୋଗାଣ ପାଇଁ 100 କୋଟିର ଆବର୍ତ୍ତନ ପାଣ୍ଠି ରହୁଛି। ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ପାଇଁ 750 କୋଟି ରହୁଛି। ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ପାଇଁ 250 କୋଟି ରହୁଛି ଏବଂ ଶ୍ୱେତ ବିପ୍ଳବ ପାଇଁ 88 କୋଟି। ଏମିତି ଆଉ କିଛି ଆନୁଷଙ୍ଗିକ କ୍ଷେତ୍ର ପାଇଁ ମଧ୍ୟ କିଛି କୋଟିର ବ୍ୟୟବରାଦ ହୋଇଛି। ତେବେ ବଜେଟର ମୁଖ୍ୟାଂଶ ତ ଜାଣିଲେ, କିନ୍ତୁ ଏଠି ରାଜ୍ୟରେ ଚାଷୀ ପ୍ରକୃତରେ କୋଉ କୋଉ ସମସ୍ୟା ସହିତ ଜୁଝେ ତାପରେ ଟିକେ ନଜର ପକାନ୍ତୁ। ପ୍ରାକୃତିକ ବିପର୍ଯ୍ୟୟ ଯୋଉଟା ହଉଛି ଓଡ଼ିଶାର ଚାଷୀଙ୍କ ଚିର ସହଚର ବୋଲି କହିବେ, ଏ ହେଉଛି ମେନ୍ ପଏଣ୍ଟ। ରୋଗପୋକ, ଜମିରେ ପ୍ରାକୃତିକ ବିପର୍ଯ୍ୟୟ ହେଲେ ଏବଂ କିଛି ପ୍ରୋବ୍ଲେମ ହେଲେ ସେଠି ରୋଗପୋକ ଲାଗେ। ନିମ୍ନମାନର ବିହନର ଅଭିଯୋଗ ମଧ୍ୟ ଅନେକ ସମୟରେ ଆସେ। ନକଲି କୀଟନାଶକ ଯାହା ପୂର୍ବ ବର୍ଷରେ ଚାଷୀ ପାଇଁ ଦାଉ ସାଧିଥିଲା, ସେ ମଧ୍ୟ ସମସ୍ୟା ଅଛି। ଫସଲ ହାନିର ଏଠି ସମସ୍ୟା ଅଛି। ଋଣ ବୋଝ ସହି ନପାରି ଚାଷୀ ଏଠି ଆତ୍ମହତ୍ୟା କରେ, ସେ ସମସ୍ୟା ମଧ୍ୟ ଓଡ଼ିଶାର ଚାଷୀମାନଙ୍କର ଅଛି। ଜଳସେଚନର ଅଭାବ ରହିଛି ଯେ ସମସ୍ତ ଜମିକୁ ଜଳସେଚନ ହେଇପାରିନି ଏବଂ ଚାଷୀ ଅନେକ ସମୟରେ ଏହାକୁ ନେଇ ସ୍ୱର ଉତ୍ତୋଳନ କରିଛି। ଶୀତଳ ଭଣ୍ଡାର ଅଭାବ ରହିଛି, ଯେଉଁଥିପାଇଁ ପନିପରିବା ଫସଲ ମଧ୍ୟ ନଷ୍ଟ ହେଉଛି ଏବଂ ରଖିପାରୁନି କୋଲ୍ଡ ଷ୍ଟୋରେଜରେ। ଦଲାଲ ମଧ୍ୟ ଏଠି ଚାଷୀ ଉପରେ ଦାଉ ସାଧନ୍ତି। ମଣ୍ଡିର ସମସ୍ୟା ମଧ୍ୟ ରହୁଛି, ଏଥିପାଇଁ ମଧ୍ୟ ଅନେକ ସମୟରେ ଆପଣ ଦେଖିଛନ୍ତି, ଖବର ମଧ୍ୟ ଗଣମାଧ୍ୟମରେ ଆମେ ଦେଖେଇଛୁ। ଅଭାବୀ ବିକ୍ରିର ଏଠି ସମ୍ମୁଖୀନ ହୁଏ ଚାଷୀ, ସହାୟକ ମୂଲ୍ୟ ଠିକ ଭାବରେ ପାଏନି, ପ୍ରେଷ୍ଟିଜ ପାଆନ୍ତିନି, ପେନସନ ପାଆନ୍ତିନି। ଏସବୁ ସମସ୍ୟା ମଧ୍ୟ ଦେଖାଯାଇଛି ଯେ ପ୍ରକୃତରେ ଚାଷୀ ଏଇଭଳି ସମସ୍ୟାର ସମ୍ମୁଖୀନ ହୁଅନ୍ତି। ବର୍ତ୍ତମାନ ସମୟରେ ନଜର ପକାଇବା ଯେ ପ୍ରକୃତରେ ଚାଷ କାମ ଯାହାର, ସେ ପ୍ରକୃତରେ କଣ କରେ ଏବଂ ଚାଷୀଟି କୋଭଳି ସମସ୍ୟାର ସମ୍ମୁଖୀନ ହେଉଛି। ଯେ କଥାର ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର, କିନ୍ତୁ ଏଠି ଚାଷୀ କି କି ଦୁଃଖ ସହେ। ନଜର ପକାନ୍ତୁ କିଛି ରିସେଣ୍ଟ ଷ୍ଟୋରି ଉପରେ ଯେ କିଭଳି ଭାବରେ କ୍ଷେତରେ ନିଆଁ ଲଗେଇଛି ଗୋଟେ ଚାଷୀ। ବାଦାମ ଚାଷୀ ଏଠି ରହୁଛନ୍ତି, ଚାଷୀରେ ବାଦାମ କ୍ଷତି ହେଲା ଏବଂ ଚାଷୀମାନେ ବାଦାମକୁ ଧରି ଠିଆ ହୋଇଛନ୍ତି ଯେ କିଭଳି ଭାବରେ ନିମ୍ନମାନର ଫସଲ ହେଲା ଏବଂ ତାପରେ ଚାଷୀଟି ନିଆଁ ଲଗେଇ ଦେଇଛି ତା କ୍ଷେତରେ। ଏବଂ ଦ୍ୱିତୀୟ ଚିତ୍ର ଯେ ରାସ୍ତାରେ କିଭଳି ଭାବରେ କ୍ଷୀର ଢାଳେ ସେ ଚିତ୍ର ମଧ୍ୟ ରହୁଛି। ଟମାଟୋ ମଧ୍ୟ କିଭଳି କନ୍ଦଉଛି ସେ ଚିତ୍ର ମଧ୍ୟ ଦେଖିଥିବା। ବିଧାନସଭାରେ ଏହାକୁ ନେଇ ମଧ୍ୟ ଝଡ଼ ସୃଷ୍ଟି ହୋଇଥିଲା। ଟମାଟୋ କନ୍ଦେଇଛି, ଟମାଟୋର ଅଭାବୀ ବିକ୍ରିର ସମ୍ମୁଖୀନ ହୋଇଛି ଚାଷୀ। କୋଉଠି 2 ଟଙ୍କା, ଟଙ୍କାଟେ, 3 ଟଙ୍କା, 4 ଟଙ୍କାରେ ଟମାଟୋ ବିକିଛି ଏବଂ ତାର ଖର୍ଚ୍ଚ ମଧ୍ୟ ଉଠିନି। ଏବଂ ରାଶି ଯଦି ଚାଷୀର କଥା କହିବା, କ୍ଷୀର ମଧ୍ୟ ଢାଳିଛି ରାସ୍ତାରେ। ଏ ଚିତ୍ର ମଧ୍ୟ ତମାମ ଦେଶରେ ଦେଖାବାକୁ ମିଳେ। ଏବଂ ଯେତେବେଳେ ଚାଷୀକୁ ପ୍ରାଇସ୍, ପ୍ରେଷ୍ଟିଜ ଆଉ ପେନସନ ନ ମିଳେ, ସେ ମଧ୍ୟ କଣ କରେ? ଚିତ୍ର ଦେଖିପାରୁଛନ୍ତି, ଅନଶନରେ ବସିଛନ୍ତି ଆନ୍ନା ହଜାରେ ଏବଂ ଏ ଚିତ୍ର ମଧ୍ୟ ରହୁଛି ରାମଲୀଳା ମଇଦାନରୁ ଯେ ଆନ୍ନା ହଜାରେ ଚାଷୀ ପାଇଁ ମଧ୍ୟ ସଂଗ୍ରାମ କରୁଛନ୍ତି ଏବଂ ଚାଷୀଙ୍କ ପାଇଁ ପଦଯାତ୍ରା ମଧ୍ୟ ଦେଖିବାକୁ ମିଳେ। 35,000 ଚାଷୀ ବିଗତ ଦିନରେ କୃଷି ଋଣ ଛାଡ଼, ବଜାର, ଯନ୍ତ୍ରପାତି ଏସବୁ ପାଇଁ ପଦଯାତ୍ରା କରିଥିଲେ 180 କିଲୋମିଟର ମୁମ୍ବାଇ, ନାସିକରୁ ମୁମ୍ବାଇ ଯାଇଥିଲେ, ଆଜାଦ ମଇଦାନରେ ସେଠି ସମାବେଶ କରିଥିଲେ, ଚାଷୀ ମଧ୍ୟ ଗର୍ଜନ କରିଥିଲା। ଓଡ଼ିଶାରେ ମଧ୍ୟ ଆନ୍ଦୋଳନ ହେଇଛି। ନବନିର୍ମାଣ କୃଷକ ସଂଗଠନ ପ୍ରାଇସ୍ ପ୍ରେଷ୍ଟିଜ ପେନସନ ପାଇଁ ଏଠି ବିଗତ ଦିନମାନଙ୍କରେ ଆନ୍ଦୋଳନ କରିଛି ଏବଂ ଲଗାତାର 10 ଦିନ ପାଇଁ ମଧ୍ୟ ଆନ୍ଦୋଳନ କରିଥିଲା ଏବଂ ଏ ଚିତ୍ର ମଧ୍ୟ ଦେଖିବାକୁ ମିଳିଛି ଏବଂ ସରକାର ମଧ୍ୟ କହିଛନ୍ତି ଯେ 3 ମାସ ଭିତରେ ଏ ସମସ୍ୟାର ସମାଧାନ କରାଯିବ। ତେବେ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ପ୍ରଶ୍ନ ଆମେ ପଚାରିଥିଲୁ ଦର୍ଶକମାନଙ୍କୁ ଯେ ଚଳିତ କୃଷି ବଜେଟ୍ ବଦଳି ପାରିବ କି ଚାଷୀଙ୍କ ଭାଗ୍ୟ, ଏବଂ ଆନ୍ସର ମଧ୍ୟ ଦେଇଥିଲୁ। ଯଦି ଆପଣ ହଁ କହିବାକୁ ଚାହୁଁଛନ୍ତି ଏବଂ ନା କହିବାକୁ ଚାହୁଁଛନ୍ତି, ଏ ଲେଖିକି 7077730192 କୁ ଆପଣ ପଠାଇ ଦିଅନ୍ତୁ। ଯଦି ଆପଣଙ୍କ ଉତ୍ତର ହଁ ରହୁଛି ଯେ ଚାଷୀଙ୍କ ଭାଗ୍ୟ ବଦଳି ପାରିବ, ଯଦି ନା ରହୁଛି ବି ରେ ଆନ୍ସର ଦିଅନ୍ତୁ ଏବଂ ସେଇ ନମ୍ବରକୁ ଆପଣ ପଠାଇ ପାରିବେ। ଏବେ ଆସିବା ଆଲୋଚନାକୁ, ପ୍ରକୃତରେ ଚାଷୀଙ୍କ ଭାଗ୍ୟ ବଦଳିବ କି? ଆମ ସହିତ ଆଲୋଚନା ପାଇଁ ଅଛନ୍ତି ଶ୍ରୀଯୁକ୍ତ ଲେନିନ ମହାନ୍ତି ଅଛନ୍ତି ବିଜେଡି ନେତା, ଆମ ସହିତ ସୁରଥ ବିଶ୍ୱାଳ ଅଛନ୍ତି ବିଜେପି ନେତା ତଥା କୃଷକ ସେଲର ସଭାପତି ଏବଂ ନଟବର ଖୁଣ୍ଟିଆ ଅଛନ୍ତି କୃଷି ବିଶେଷଜ୍ଞ। ଆପଣ ସମସ୍ତଙ୍କୁ ସ୍ୱାଗତ କରିବାକୁ ଚାହିଁବି। ପ୍ରଥମେ ଶ୍ରୀଯୁକ୍ତ ଲେନିନ ମହାନ୍ତି ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଅନେକ ବର୍ଷ ବିତି ଯାଇଛି, ଚାଷୀଙ୍କ ପାଇଁ ଅନେକ କଥା ସରକାର ଘୋଷଣା କରିଛନ୍ତି, କିନ୍ତୁ ଯେତେ କଥା ହେଇଯାଇଛି ତଥ୍ୟ ଆଉ ବାସ୍ତବତା ଭିତରେ ଯୋଜନ ଯୋଜନାର ଗୋଟେ ସ୍ପେସ୍ ରହିଯାଇଛି। ପ୍ରକୃତରେ ଏଇ ଯୋଉ ବଜେଟ୍ ଆସିଛି ଚାଷୀଙ୍କ ଭାଗ୍ୟ ଇଏ ବଦଳି ପାରିବ କି?
ଆଜି ପବିତ୍ର ରାମନବମୀ, ଆମେ ଏତେ ପବିତ୍ର ଦିନରେ ଆମେ ଯେତେବେଳେ ଚର୍ଚ୍ଚା କରୁଛେ କୃଷି ଆଉ କୃଷକ କଥା, ମୁଁ ତ ଆଗ ଆପଣଙ୍କୁ ଧନ୍ୟବାଦ ଦେବି ମୋର କୋ ପ୍ୟାନେଲିଷ୍ଟକୁ। ତାଙ୍କ ଭିତରେ ନଟବର ସାର୍ ଅଛନ୍ତି, ଜଣେ ଜ୍ଞାନୀ ଗୁଣୀ ଆଉ ଏ ଫିଲ୍ଡରେ ଯିଏ ସବୁଠାରୁ ବେଶୀ ଏକ୍ସପୋଜଡ। ନିଜେ ସୁରତ ଭାଇ ହେଉଛନ୍ତି ଗୋଟେ ରାଷ୍ଟ୍ରୀୟ ଦଳର ମାନେ ପ୍ରବକ୍ତା ହିସାବରେ ଏବଂ କୃଷକ ସେଲ୍ ତରଫରୁ ମୁଁ ନିଜେ ଆସିଛି ଆପଣଙ୍କ ସାଙ୍ଗରେ କିଛି ସମୟ କୃଷି ଆଉ କୃଷକ ଉପରେ ଆମେ ଏଲାବୋରେଟ୍ କରିବା ପାଇଁ।
ଓକେ,
ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି ଯେ 2013-14ରେ ଯୋଉଠି ଆମେ ଆରମ୍ଭ କଲେ ସ୍ପେଶାଲ ଏଗ୍ରିକଲଚରାଲ ବଜେଟ, ଯୋଉଟା କୃଷି ବଜେଟ, ଗୋଟେ ସ୍ୱତନ୍ତ୍ର ବଜେଟ ଆମେ ଆରମ୍ଭ କଲେ, ତାର ପରିମାଣ ଥିଲା 7162 କୋଟି। ବର୍ତ୍ତମାନ ଯୋଉ କୃଷକ ମାନଙ୍କୁ ଥ୍ରଷ୍ଟ ଦେଇକିରି ଯୋଉ ବଜେଟ ହେଇଛି, ତାର ପରିମାଣ ହେଲା 16,765 କୋଟିର ଗୋଟେ ବଜେଟ, ଯାହାର ଗ୍ରୋଥ ମାନେ ଓଭରଅଲ ମାନେ ବଢିଛି ଅଢେଇ ଗୁଣା କହୁଛି, 130% ବଢିଛି ତା ଉପରେ।
ଅଢେଇ ଗୁଣା ଆପଣ କହୁଛନ୍ତି।
ଆଉ ଗୋଟେ କୃଷି କ୍ଷେତ୍ରରେ ଆଉ କୃଷକ ପାଇଁ ସର୍ବାଙ୍ଗୀନ ଯୋଉ ଡେଭଲପମେଣ୍ଟ ପ୍ରୋସେସରେ ଯୋଉଟା ହେଇପାରିବ, ସମସ୍ତ ଦିଗକୁ ଧ୍ୟାନ ଦିଆଯାଇଛି। ସିଏ ନୂତନ ଭେରାଇଟି ସିଡ୍ ଠାରୁ ଆରମ୍ଭ କରିକିରି ଆପଣ ମୃତ୍ତିକା ସଂରକ୍ଷଣ ହଉ, ବିହନ ସଂରକ୍ଷଣ ହଉ, ସାର ଯୋଗାଣ ହଉ, କ୍ଷେତ୍ର ଯାନ୍ତ୍ରିକରଣ ହଉ, ଜାତୀୟ କୃଷି କ୍ଷେତ୍ରରେ ହଉ, ପ୍ରତ୍ୟେକ କ୍ଷେତ୍ରରେ ଉଦ୍ୟମ ହେଇଛି ଯେ ଯେମିତି କୃଷକ ମାନେ ତାଙ୍କର ବେନିଫିଟ ପାଆନ୍ତୁ। ଆମେ ୟାର ସୁଫଳ ମଧ୍ୟ ପାଇଛୁ। ବିଗତ ଯୋଉ ଆପଣ ଖରିଫ ସିଜନରେ ଆମର ଷ୍ଟେଟ ଗଭର୍ଣ୍ଣମେଣ୍ଟ ପ୍ରୋକ୍ୟୁର କରିଛି 54.27 ଲାଖ ମେଟ୍ରିକ ଟନ୍, ଯୋଉଟା ଆଶା କରାଯାଉଛି ମାନେ ପ୍ରାୟ 7968 କୋଟି ଟ୍ରାନ୍ସଫର ହେଇଛି 9 ଲକ୍ଷ କୃଷକ ମାନଙ୍କ ପାଇଁ।
ଆଚ୍ଛା,
ମୋର କହିବା କଥା, ଅନେକ ଜିନିଷ ବର୍ତ୍ତମାନ ହଉଛି ଯୋଉଟା କୃଷି ଆଉ କୃଷକଙ୍କ ପାଇଁ ହଉଛି ଏବଂ ଯୋଉଟା ସର୍ବାଙ୍ଗୀନ ଉନ୍ନତି ପାଇଁ ହଉଛି। ସିଏ ବଡ ବଡ ପ୍ରୋଜେକ୍ଟ, ଇରିଗେସନ କେମିତି ଡେଭଲପମେଣ୍ଟ, ମାନେ ଏଗ୍ରିକଲଚର ପ୍ରୋସେସରେ କେମିତି ଇରିଗେସନର ଉପାଦେୟତାଟା ବଢିବ, ସେ ଦିଗ ଠାରୁ ଆରମ୍ଭ କରିକିରି ଆପଣ କୃଷି ଋଣ 1%ରେ ଯୋଗାଇବା ପର୍ଯ୍ୟନ୍ତ ସମସ୍ତ ଦିଗରେ କାମ ହଉଛି।
ଆପଣ ଗୋଟେ ଓଭରଅଲ କହିବେ କି ଯେ ପ୍ରକୃତରେ 16,000 କୋଟିର ସ୍ୱପ୍ନ ଦେଇଛନ୍ତି ନା 16,000 କୋଟିର ବାସ୍ତବତା ଦେଇଛନ୍ତି?
ଯୋଉଥିପାଇଁ ମତେ ଖାଲି ଗୋଟେ ମିନିଟ, ମତେ ଖାଲି ଗୋଟେ ମିନିଟ। ମୁଁ ଆପଣ ଯେତେବେଳେ ଡିସ୍କସନ ଆରମ୍ଭ କଲେ ଭାଇ, ସେତେବେଳେ ଆପଣ ଦେଖେଇଲେ ମହାରାଷ୍ଟ୍ରରେ ଯାଉଛନ୍ତି କୃଷକ ମାନେ, ଚାଲି ଚାଲିକିରି ସେମାନେ ଯାଉଛନ୍ତି। ଆନ୍ନା ହଜାରେ ମାନ୍ୟବର ସିଏ ବର୍ତ୍ତମାନ ବସିଛନ୍ତି ଧାରଣାରେ। ଓଡ଼ିଶାରେ ମଧ୍ୟ ନବନିର୍ମାଣ କୃଷକ ସଂଗଠନ ଧାରଣାରେ ବସିଥିଲା, କିନ୍ତୁ ତାଙ୍କର ବିଶ୍ୱାସ ହେଲା ସରକାରଙ୍କ ସାଥିରେ ଯେତେବେଳେ ସେ ଡାଇଲଗ କଲେ ଯେ ସରକାରଙ୍କର ଗତିପଥ ଠିକ ରାସ୍ତାରେ ଅଛି ଏବଂ ଯାହା ସରକାର ନିର୍ଯାସକୁ ଆସୁଛି, ସରକାରର ଉଦ୍ୟମ ହଉଛି ଯେମିତି କୃଷି ଆଉ କୃଷକ ମାନେ ଭଲରେ ରୁହନ୍ତୁ। ଏବଂ ଓଡ଼ିଶା ଏକମାତ୍ର ରାଜ୍ୟ ଯୋଉଠି କୃଷକ ମାନଙ୍କର ରୋଜଗାର ଦ୍ୱିଗୁଣିତ ହେଇଛି ବୋଲି ଆମେ
ଓକେ, ଆପଣଙ୍କର କଥା ଏଇଆ ଯେ ପ୍ରକୃତରେ ଚାଷୀର ଭାଗ୍ୟରେ ପରିବର୍ତ୍ତନ ଆସିବ।
ମୋର ତ ଦୃଢ ବିଶ୍ୱାସ ଯେ ବର୍ତ୍ତମାନ ଆମେ ଯୋଉ ପ୍ରୋସେସରେ ଅଛୁ, ପରିବର୍ତ୍ତନ ଆସିଲାଣି ଏବଂ ଆଗକୁ ଆହୁରି ଭଲ ହବ।
ଓକେ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ମୁଁ ଟିକେ ନେବାକୁ ଚାହିଁବି। ଯୋଉ ସରକାର ବଜେଟ୍ କଲେ 16,765 କୋଟି ଏବଂ 130% ବଢିଛି ବା ଅଢେଇ ଗୁଣା ବଢିଛି କଥା କୁହାଯାଉଛି, କେତେ ଭାଗ୍ୟ ପରିବର୍ତ୍ତନ କରିବ? ଆପଣଙ୍କ ପ୍ରାରମ୍ଭିକ ପ୍ରତିକ୍ରିୟା କଣ?
ପରିବର୍ତ୍ତନ ଚାଷୀର ଭାଗ୍ୟରେ ଆମେ ଲକ୍ଷ୍ୟ କରିବା ସେତିକି ବେଳେ ଯଦି ବିଶେଷ ଆନ୍ତରିକତାର ସହିତ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ତା ପାଇଁ କରାଯିବ। ଆମ ରାଜ୍ୟର ଚାଷୀ ଯୋଉ ଅବସ୍ଥାରେ ଅଛି, ଆମେ ଗତ ବର୍ଷ ଆଉ ଏଇ ବର୍ଷକୁ ତୁଳନା କରିବା।
ଆଚ୍ଛା,
ଆମେ ଗତ ବର୍ଷ ଯେତିକି କରିଥିଲେ, ଏ ବର୍ଷ ତାଠୁ ଆଉ କିଛି ବଢେଇକିରି କରିଛେ ବଜେଟ। ଏବଂ ଗତ ବର୍ଷ ଯେତିକି ବଜେଟ କରିଥିଲେ ସେଥିରେ ଚାଷୀର ଭାଗ୍ୟ ବର୍ଷ ଯାକ ଆମେ ଦେଖୁଛେ। ଏ ବର୍ଷ ଯାକର ଖବର ଆମ ପାଖରେ ଅଛି ଯେ ଚାଷୀ କୋଉ ଅବସ୍ଥାରେ ଅଛି, ସେ ଧାନ ଚାଷୀ ହଉ ବା ଅନ୍ୟାନ୍ୟ ଚାଷ କରୁଥିବା ଲୋକମାନଙ୍କର ଅବସ୍ଥା। ଆପଣ ବି କିଛି କଥା ଏଇନା ମେନସନ କରାଇଲେ। ତେଣୁ ଆମେ ଆହୁରି 1000 କୋଟି ବଢେଇ ଦେଲେ କି ଆହୁରି 500 କୋଟି ବଢେଇ ଦେଲେ ବା ସବୁ କ୍ଷେତ୍ରରେ ଦେଲେ ବୋଲି ଯୋଉ ଲେଲିନ ଭାଇ ଯୋଉ କଥା କହୁଛନ୍ତି, ଆମେ ତ ସବୁ କ୍ଷେତ୍ରକୁ ଦବା, ସବୁ କ୍ଷେତ୍ରକୁ କିଛି କିଛି ଦବା। ଆମେ ଆଲାଏଡ ସେକ୍ଟରରେ କେତେ ଦେଇଛି, ସିଧାସଳଖ ଏଗ୍ରିକଲଚରକୁ କେତେ ଦେଇଛି, ଚାଷୀର ଯୋଉ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଥା ଯୋଉ କହୁଛି, ଆମେ ଯୋଉ କଥା ରାଜ୍ୟ ସରକାର ବା ବିଜୁ ଜନତା ଦଳ ଯୋଉଟା ପ୍ରତିଶ୍ରୁତି ଦେଇକି ଆସିଥିଲେ ବିଭିନ୍ନ ସମୟରେ, ଶେଷ ପ୍ରତିଶ୍ରୁତି ପର୍ଯ୍ୟନ୍ତ ଏତେବେଳକୁ ରାଜ୍ୟରେ 90 ଭାଗ ଜମି ଜଳସେଚିତ ହେଇଯିବା କଥା। ଏବଂ ବର୍ତ୍ତମାନ ଦେଖାଗଲା ଜଳସେଚନ ନ ହୋଇ ଆପଣ ବଜେଟରେ ଆଉ କଣ କଣ କଲେ ଚାଷୀର ଉନ୍ନତି ହେଇଯିବ। ଆରେ ସେ ତ ସବୁ କଥା କରୁଛି ତାକୁ।
ନା ଏଠି କହିଛନ୍ତି 3 ଲକ୍ଷରୁ ଉର୍ଦ୍ଧ୍ୱ ହେକ୍ଟର ଜମିରେ ଜଳସେଚନ କରିବେ ବୋଲି।
ଶୁଣନ୍ତୁ, ଏଇ ଯୋଉ କଥା ଆଜି ନୂଆ କଥା ନୁହେଁ, ଆପଣଙ୍କର ଏ କଥା ଚାଲି ଆସୁଛି। ଆପଣ ଯୋଉ କଥା କହିଲେ 18 ବର୍ଷ ଭିତରେ ଆମେ କେତେ ଜଳସେଚନ କରିଛେ, 29 ଭାଗ, ଏବଂ ସେ 29 ଭାଗ ପୁଣି ପ୍ରତି ବ୍ଲକରେ ନୁହେଁ। ଏବଂ ଏଇଠି ଯୋଉ ଲିଫ୍ଟ ପଏଣ୍ଟ ଗୁଡ଼ିକ ଅଚଳ ହେଇଯାଇଛି ତାକୁ ତ ସଚଳ କରିବାକୁ ଆଉ କେହି ବାହାରୁ ଆସିନଥାନ୍ତେ। ଲିଫ୍ଟ ପଏଣ୍ଟ ଖାଲି ସଚଳ କରେଇଦେଲେ, ଇଲେକ୍ଟ୍ରିଫିକେସନଟା ଖାଲି କରେଇଦେଲେ ବିଦ୍ୟୁତ ବ୍ୟବସ୍ଥା,
ତ ଆପଣଙ୍କ କହିବା କଥା ଯେ ଚାଷୀର ଭାଗ୍ୟ ଯେମିତି ଥିଲା ସେମିତି ରହିବ।
ଏଥିରେ ସନ୍ଦେହ କିଛି ନାହିଁ, କୌଣସି ପରିବର୍ତ୍ତନ ହେବନି।
ଓକେ, ସେ ତ ନଟବର ଖୁଣ୍ଟିଆ, ଆପଣଙ୍କ ଫାଷ୍ଟ ରିଆକ୍ସନ ଟିକେ ନେବାକୁ ଚାହିଁବି। ଅନେକ ତଥ୍ୟ ଆମେ ପଢିଛୁ ଆପଣଙ୍କ ନିକଟରୁ ଏବଂ ଅନେକ ଲେଖା ମଧ୍ୟ ପଢିଛୁ। ତ କିଭଳି ଦେଖନ୍ତି ଏଥର ବଜେଟକୁ? ସରକାର ବାହବା ନେଉଛନ୍ତି ଆମେ ପରିମାଣ ବଢେଇ ବଢେଇ ଚାଲିଛୁ।
ଲେନିନ ବାବୁ କହିଲେ ଯେ ସେ ଗତ 5 ବର୍ଷରେ ଅଧିକ କରିଛନ୍ତି। ଏ ଯେଉଁ କୃଷି ବଜେଟଟା, ତାର କ'ଣ? କୃଷି, ସମବାୟ, ମତ୍ସ୍ୟ, ପଶୁପାଳନ ଏବଂ ଇରିଗେସନ୍।
ଆଜ୍ଞା,
ତା ଦେହରୁ 60 62 ଭାଗ ହେଉଛି କେବଳ ଇରିଗେସନ୍ ପାଇଁ, ଅବଶିଷ୍ଟ ଓନ୍ଲି 40 ଭାଗରୁ କମ୍, 38 ଭାଗ ହେଉଛି କୃଷି, ସମବାୟ, ମତ୍ସ୍ୟ, ପଶୁପାଳନ ପାଇଁ।
ଅନ୍ୟାନ୍ୟ ଆନୁଷଙ୍ଗିକ କ୍ଷେତ୍ର ପାଇଁ।
ଆଚ୍ଛା, 60 ଭାଗ ଏ ବର୍ଷ ମଧ୍ୟ ସେ ଅବସ୍ଥା ହେଇଛି। ଏ ବର୍ଷ ମଧ୍ୟ ହେଇଛି 10,196 ହେଇଛି ଇରିଗେସନ୍। ଆଚ୍ଛା, ଇରିଗେସନ୍ ମଧ୍ୟ ଦେଖନ୍ତୁ, ମୁଁ କହିଯାଉଛି, ସେ ଯେଉଁ 12 13 ବର୍ଷ କହିଲେ କେତେ ହେଇଛି? 3466, 4025, 50,088, 6212, 7242, ଏବେ 9200, 10,000 କେତେ ବଢ଼ି ବଢ଼ି ଚାଲିଛି। ବହୁତ ଟଙ୍କା, ମାନେ ଗଭର୍ଣ୍ଣମେଣ୍ଟ ଓଡ଼ିଶା ଧନ୍ୟବାଦ ଦେବା ଯେ ସେ ବହୁତ ଟଙ୍କା ଇରିଗେସନ୍, କିନ୍ତୁ ଫଳ କ'ଣ ହେଇଛି?
ଏକ୍ଜାକ୍ଟଲି।
ଶୁଣନ୍ତୁ ଆଜ୍ଞା, ମୁଁ କୌଣସି ମୁହଁରୁ କହୁନି କିମ୍ବା ଭାଷଣରୁ କହୁନି କିମ୍ବା କହୁନି ଆମେ 10 ଲକ୍ଷ କରିବୁ। ମୁଁ ସରକାର ରିପୋର୍ଟ କହୁଛି। ତାଙ୍କର ଯେଉଁ ରିପୋର୍ଟ ବାହାରିଛି, ଆପଣ ଇକୋନୋମିକ୍ ସର୍ଭେ କ'ଣ କହୁ ଦେଖନ୍ତୁ। 2012-13ରେ ଆପଣ 33 ଲକ୍ଷ 66.66 ଲକ୍ଷ ଏକରକୁ ଜମି ଜଳେ, ତା 14ରେ ଦେଲେ 35 ଲକ୍ଷ 21 କି, 14-15ରେ କମିଲା 34 61 କି, 15-16 ଆହୁରି କମିଲା 32 94କୁ। ଏବେ ପୁଣି ଏ ଯେଉଁ 16-17 ଯେଉଁ ରିପୋର୍ଟ ବାହାରିଛି, 35 ଲକ୍ଷ 53 ଏକରକୁ, ଏଇଟା ରବି ଖରିଫ ମିଶିକିରି, ଦୁଇଟା ମିଶିକିରି।
ଆଚ୍ଛା,
ଆପଣ ମୋର ଲାଭ କ'ଣ ହେଲା? ଚାଷୀ ଆପଣ ବଜେଟ୍ ମୋର ଲାଭ କ'ଣ ହେଲା? ଚାଷୀ ଲାଭ କ'ଣ ହେଲା? ତା ଜମି ଜଳ ପାଇଲାନି। ମୁଁ ମନୁ କହୁନି ଏଇଟା, କିମ୍ବା ପ୍ରାକ୍ଟିକାଲ ଫିଲ୍ଡରେ ମୁଁ ସର୍ଭେ କରିନି, ପାଇଲେ ଫଳେ ଆହୁରି କମ୍ ହେଉଛି, ସେ ଭିନ୍ନ କଥା।
ଏକ୍ଜାକ୍ଟଲି।
କିନ୍ତୁ ଗଭର୍ଣ୍ଣମେଣ୍ଟ ଯେଉଁ ହାତ କାଢ଼ି ଲେଖିଛି ଯେଉଁ ବଜେଟ୍, କ'ଣ ତାର ଆଉ ଚିନ୍ତା କରାଯିବା କଥା। ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କି ଯେଉଁ ଜଳସେଚନ ମନ୍ତ୍ରୀ କିମ୍ବା ଜଳସେଚନ ବିଭାଗ ଚିନ୍ତା କରୁ, ଏତେ ଟଙ୍କା ରାଜସ୍ୱ ଆମରି ପଇସାରୁ ଯାଉଛି, ସିଏ ପଇସା ଦିଆଲା କିନ୍ତୁ କମିଲା କାହିଁକି? ଆଉ ଭାଷଣ ଦେଲେ, କହିଦେଲେ ମୁଁ କି ଆମେ 2.5 ଲକ୍ଷ 3 ଲକ୍ଷ ମୂଲ୍ୟ କ'ଣ ଅଛି ମୋର? ଏଇଟା ହେଲା ପୁରା ଫିଗର। ତେଣୁ ଆପଣ ଆଉ ଗୋଟେ କଥା କହିବି, ଆମେ ଏତେ ଝାଳ ବୁହା ଧନ ଆପଣ ଯେଉଁ ଟ୍ୟାକ୍ସ ମନିରେ ଆମର ଜଳସେଚନ କରୁଛୁ, ଟଙ୍କା ଖର୍ଚ୍ଚ କରୁଛୁ। 2005-6ରେ 73.65% ଯେତିକି ସୋର୍ସ କ୍ରିଏଟ୍ କଲୁ, ଯେଉଁ ଧରନ୍ତୁ ଆପଣ ସେ ଆପଣଙ୍କର ସେ ଟ୍ୟୁବୱେଲ୍ ହଉ, ଆପଣ ଡ୍ୟାମ୍ ହଉ, ଯାହା ହଉ କଲୁ, ତାର ୟୁଜ୍ କରୁଥିଲୁ 73.65%, ବର୍ତ୍ତମାନ କମିକିରି ଆସି 60 ଭାଗ ହେଲାଣି।
ତ ବାସ୍ତବତା ଆଉ ତଥ୍ୟ ଭିତରେ ଫରକ ବହୁତ।
ତାମାନେ ଆମେ ଟଙ୍କା ବହୁତ କଥା ଦୁଃଖ। ଆଉ ଟିକେ ମୁଁ ଶୁଣନ୍ତୁ, ଆପଣ ଏ ବର୍ଷ ଆଲୋଚନା କ'ଣ ହେଲା? ପ୍ରାଇସ୍ ପ୍ରେଷ୍ଟିଜ ପେନସନ୍ ଧାରଣା ହେଲା, କୋଉଠି ବନ୍ଦ ହେଲା, କିଏ ଜେଲ୍ ଗଲେ, ସେ ଗଲେ, ମିଟିଂ ହେଲେ, ଆପଣଙ୍କର ବିଭିନ୍ନ ମାନେ ଏକ୍ସପର୍ଟ ଆସିଲେ, ବିଭିନ୍ନ ଦଳର ନେତା ଆସିଲେ, ମାନେ ଗଭର୍ଣ୍ଣମେଣ୍ଟ ନେତା ଆସିଲେ, ସମସ୍ତେ ଗଲେ, ସେମାନେ ଗଲେ। ମୋତେ କହିଲେ ପଦିଟିଏ ସମ୍ବେଦନଶୀଳ କଥା କୁହାହେଇଛି କି ମାନେ ପେନସନ୍ ବିଷୟରେ, ପ୍ରାଇସ୍ ବିଷୟରେ କିମ୍ବା ପଦେ କୁହାହେଇଛି କି?
ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ପ୍ରାରମ୍ଭିକ ପ୍ରତିକ୍ରିୟା ମୁଁ ଟିକେ ଶୁଣିନେଲି, କିନ୍ତୁ କଥା ହଉଛି ଆପଣ ତଥ୍ୟ ଅନେକ ଦେଖାଉଛନ୍ତି, କିନ୍ତୁ ବାସ୍ତବତା ଭିତରେ ତଫାତ ଅଛି କି ନାହିଁ? ଆପଣ ଏ କଥା ଅସ୍ୱୀକାର କରିବେ କି ଯେ ଚାଷୀର ରୋଗ ପୋକ ଯୋଉ ଲାଗିଛି, କୀଟନାଶକ ଦିଆହେଲା, ନିମ୍ନମାନର କୀଟନାଶକ, ଚାଷୀ ତାକୁ ନିଜେ ପିଇକି ମଲା, ଏ କଥାକୁ କଣ ଆପଣ ଅସ୍ୱୀକାର କରିବେ? ଫସଲ ହାନି ହେଲା, ଆପଣ ସହାୟତା ଘୋଷଣା କଲେ, ସେଇ ଯୋଉ ଚାଷୀ ପାଖରେ ପହଞ୍ଚିଲା କି ଯିଏ ପ୍ରକୃତ ଚାଷୀ ଥିଲା? ଋଣ ବୋଝରେ ଏଠି ଚାଷୀ ଆତ୍ମହତ୍ୟା କରୁନି, ଆପଣ ଏ କଥା କଣ ଅସ୍ୱୀକାର କରିବେ? 2014 ଇଲେକ୍ସନ ମ୍ୟାନିଫେଷ୍ଟୋରେ ଆପଣ କହିଥିଲେ 10 ଲକ୍ଷ ହେକ୍ଟର ଜମିକୁ ଜଳସେଚନ କରିବେ 5 ବର୍ଷ ଭିତରେ। 2006ରେ ମଧ୍ୟ ପ୍ରମିସ କରିଥିଲେ 35% ଏଭ୍ରି ବ୍ଲକରେ ଆପଣ ଜଳସେଚନ କରିବେ, ତା କଣ ହେଲା? ଦଲାଲ ଏଠି ଚାଷୀ ଉପରେ ଦାଉ ସାଧୁନି କି? ମଣ୍ଡିର ସମସ୍ୟା ନାହିଁ କି? ଅଭାବୀ ବିକ୍ରିର ଶିକାର ହଉନି? ଏ କଥା କଣ ଆପଣ ପୁରା ଅସ୍ୱୀକାର କରିବେ, ଫାଙ୍କି ଦେବେ?
ମୁଁ ଆପଣଙ୍କୁ ମାନେ ମତେ ଟିକେ ସୁଯୋଗ ଦେବେ କହିବା ପାଇଁ।
ସିଓର।
ନଟବର ସାର୍ କହିଲେ ଭାଷଣ ମାରୁଛନ୍ତି, ଭାଷଣ ମାରିବେନି କେହି, ଏଠି ଆସିଛୁ ଆମେ ଆମର ମତ ରଖିବା ପାଇଁ।
ଆପଣଙ୍କ କଥା ମୁଁ କହିନି, ମୁଁ ଆପଣଙ୍କ କଥା କହିନି, ମୁଁ ଆପଣଙ୍କ କଥା ଆଦୌ କହିନି, ମୁଁ ଆପଣଙ୍କ କଥା
ନଟବର ସାର୍ଙ୍କର ଭାଗ୍ୟ ଭଲ ଯେ ନଟବର ସାର୍ ନିରପେକ୍ଷ କଥା କହିବା ପାଇଁ ଚେଷ୍ଟା କରୁଛନ୍ତି, ମୁଁ କିନ୍ତୁ ଆସିଛି ବିଜେଡି ର ମତ ଥୋଇବା ପାଇଁ, ସେଥିପାଇଁ କ୍ଷମା କରିବେ ଯଦି ସେ କିଛି କହିଛନ୍ତି।
ନାଇଁ, ମୁଁ ଆପଣଙ୍କ ଭାଷଣ କଥା କହିନି, ମୁଁ ସବୁବେଳେ ଭାଷଣ କୁହାଯାଉଛି।
ଠିକ ଅଛି, ଓକେ।
ଆପଣ ବର୍ତ୍ତମାନ କହିଲେ prize prestige pension, Natabar sir ସେ କଥା ଉଠାଉଛନ୍ତି। ଯୋଉମାନେ ନେତୃତ୍ୱ ନେଉଥିଲେ, ଯେତେବେଳେ ସେମାନେ ରାଜ୍ୟ ସରକାରଙ୍କ ସାଙ୍ଗରେ କଥା ହେଲେ, ଯଦି ହୃଦବୋଧ କରିନଥାନ୍ତେ ଯେ ରାଜ୍ୟ ସରକାର କିଛି କରୁନାହିଁ, ତାହେଲେ ସେ ଷ୍ଟ୍ରାଇକ୍ ସେ ଏବେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଥାନ୍ତେ। ଯୋଉ ହିସାବରେ ମୁଁ ଆପଣଙ୍କୁ କହୁଛି, ସମଗ୍ର ଭାରତ ବର୍ଷରେ ଆପଣ ଗୋଟେ ଦୃଶ୍ୟପଟ ଦେଖନ୍ତୁ, କୃଷକ ଆଉ କୃଷିର ଅବସ୍ଥା ବର୍ତ୍ତମାନ ଦେଶ ସ୍ତରରେ କେମିତି ଅଛି, ଆପଣ କ୍ଲାଇମେଟ ଚେଞ୍ଜର ଇମ୍ପାକ୍ଟ କେମିତି ବିଭିନ୍ନ ଜାଗାରେ ପହଞ୍ଚିଛି, ଯୋଉଟା ଟ୍ରାଡିସନାଲି ଏଗ୍ରିକଲଚରାଲି ଡୋମିନେଣ୍ଟ ଷ୍ଟେଟ୍ ଥିଲା ପଞ୍ଜାବ, ହରିୟାଣା ଏବଂ ଉତ୍ତରପ୍ରଦେଶ ପରି ଯୋଉ ରାଜ୍ୟ ଗୁଡା, ସେ ରାଜ୍ୟର ବର୍ତ୍ତମାନ ଅବସ୍ଥା କଣ ଅଛି ଆପଣ ନିଜେ ଚିନ୍ତା କରନ୍ତୁ।
କିନ୍ତୁ 3 ମାସ ଆପଣଙ୍କୁ ସମୟ ଦେଇଛନ୍ତି, ଏ କଥା ତ ସ୍ୱୀକାର କରିବେ?
ଯୋଉ ଅବସ୍ଥା ବର୍ତ୍ତମାନ ଓଡ଼ିଶାରେ ଅଛି, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଫୁଡ ଗ୍ରେନ୍ ପ୍ରଡକ୍ସନ ବର୍ତ୍ତମାନ ଆପଣଙ୍କର 107 ଲାଖ ମେଟ୍ରିକ ଟନ୍ ହେଇଛି, 18-19ରେ ଟାର୍ଗେଟ ହଉଛି 122 ଲକ୍ଷ ମେଟ୍ରିକ ଟନ୍ ର ଫୁଡ ଗ୍ରେନ୍ ପ୍ରଡକ୍ସନ ବର୍ତ୍ତମାନ ହବ।
ନାଇଁ, ଆପଣ ଫୁଡ ଗ୍ରେନ୍ ପ୍ରଡକ୍ସନ କରନ୍ତି, କିନ୍ତୁ ଚାଷୀଟା ଆତ୍ମହତ୍ୟା କରେ।
ମୁଁ ଆପଣଙ୍କୁ କହୁଛି, ବର୍ତ୍ତମାନ କଥା ହେଲା କୃଷକ ମାନଙ୍କର ଯୋଉ ଓଭରଅଲ ଡେଭଲପମେଣ୍ଟାଲ ପ୍ରୋସେସ ର ଆପଣଙ୍କର କୋଉଠି ଡିଫଙ୍କ୍ଟ ସୋର୍ସ ଅଫ ୱାଟର ହଉ, କୋଉଠି ଆପଣଙ୍କର ତାଙ୍କର ଯୋଉ ଦରକାର ବିହନ, ଉନ୍ନତ ମାନର ବିହନ ହଉ, ଆପଣ ଖୁସି ହେବେ। ଏ ଯୋଉ ବଜେଟ ରିଫ୍ଲେକ୍ଟ କରିଛି ଏଇ ବର୍ଷ ଉନ୍ନତ ମାନର ବିହନ ଠାରୁ ଆରମ୍ଭ କରିକିରି ଇଣ୍ଟରନ୍ୟାସନାଲ ଏଜେନ୍ସି ସାଙ୍ଗରେ, ମତେ ଗୋଟେ ମିନିଟ, ମତେ ଗୋଟେ ମିନିଟ, ମତେ ଗୋଟେ ମିନିଟ, ଆପଣଙ୍କର ମାନେ ବର୍ତ୍ତମାନ ଫର୍ଟିଲାଇଜର୍ସ ଠାରୁ ଆରମ୍ଭ କରିକିରି ଉନ୍ନତ ମାନର ବିହନ ଠାରୁ ଆରମ୍ଭ କରିକିରି ପାଣିର ସୋର୍ସ ପଏଣ୍ଟ ପର୍ଯ୍ୟନ୍ତ, ମୁଁ ଆପଣଙ୍କୁ କହୁଛି, ଫର୍ଟିଲାଇଜର ମୁଁ ତ ମନା କରୁନାହିଁ ଆପଣଙ୍କୁ ଯେ ବିଭିନ୍ନ ଜାଗାରେ ଭାରତ ବର୍ଷରେ ବିଭିନ୍ନ ଜାଗାରେ ଚାଷୀ ମାନଙ୍କର ଅବସ୍ଥା କଣ ଅଛି।
ନାଇଁ, ଆପଣ ଅନେକ ବର୍ଷ ଧରି କୁହନ୍ତୁ, କିନ୍ତୁ ସେଇ ଫର୍ଟିଲାଇଜର ପିଇକି ଚାଷୀଟେ ମରେ, କୀଟନାଶକ ନକଲି ବୋଲି।
ଆମର ଯୋଉ ଅବସ୍ଥା ଅନେକାଂଶରେ ଅନେକ ଜାଗା ଠାରୁ ଭଲ ଅବସ୍ଥା ଅଛି। ଆଉ ଆଜି ଡେଟ୍ରେ ଆପଣ ଯୋଉ କହୁଛନ୍ତି ଯେ ଯୋଉମାନେ କୀଟନାଶକ ପିଉଛନ୍ତି କି କଣ ସେମାନେ କରୁଛନ୍ତି, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଯେହେତୁ ଗଭର୍ଣ୍ଣମେଣ୍ଟ ଗୋଟେ ହୋଲିଷ୍ଟିକ ଏବଂ ଇନକ୍ଲୁସିଭ ଡେଭଲପମେଣ୍ଟ ଚାହୁଁଛି।
ନାଇଁ ଶ୍ରୀଯୁକ୍ତ ମହାନ୍ତି, ଆପଣ ଆଜି ଯାଏଁ ସ୍ୱୀକାର କଲେନି ଯେ ପ୍ରକୃତରେ ଚାଷୀଟା ଆତ୍ମହତ୍ୟା କଲା, କିନ୍ତୁ ଆପଣଙ୍କ ରାଜ୍ୟରେ 2001ରୁ 2010 ଭିତରେ 2600 ଚାଷୀ ମଲେ, ଖଇନୁ ବଗର୍ତ୍ତି ବୁନ୍ଦା ସାହୁ ଭଳି ଚାଷୀ ମଲେ, 2005ରୁ 2014 ଭିତରେ 1895 ଚାଷୀ ମଲେ, 2015ରେ 138 ମଲେ, ବରଗଡ଼ରେ 40 ମଲେ, ବରଗଡ଼ରେ 150 ଚାଷୀ ମଲେ ବିଗତ ବର୍ଷ ଭିତରେ, ଆପଣ ସ୍ୱୀକାର କଲେ କି?
ହଁ, ଆପଣ କାହିଁକି ମାନିବାକୁ ପ୍ରସ୍ତୁତ ନୁହନ୍ତି ଯେ ଗୋଟେ ପ୍ରୋସେସ ବର୍ତ୍ତମାନ ଅନ୍ ଅଛି, ଗୋଟେ ପ୍ରୋସେସ ଯୋଉ ପ୍ରୋସେସଟା ସେଗ୍ରିଗେଟ କରିବ ପ୍ରକୃତ ଚାଷୀ କିଏ, କିଏ ଅଣଚାଷୀ କିଏ?
କିନ୍ତୁ ଏ ଭିତରେ 4000 ଚାଷୀ ମରିଗଲେଣି, ପ୍ରୋସେସ ଅନ୍ ଥାଉ।
ଆପଣ ନାଇଁ ନାଇଁ ନାଇଁ, ମୁଁ ଆପଣଙ୍କୁ ଗୋଟେ ଜିନିଷ କୁହେ, ସମଗ୍ର ଗୋଟେ ସାମଗ୍ରିକ ଉନ୍ନତି ପାଇଁ ଏତେ ସବୁ ଡେଭଲପମେଣ୍ଟ ପ୍ରୋସେସ, ଗୋଟେ ସାମଗ୍ରିକ କୃଷକ ମାନଙ୍କ ପାଇଁ ଭଲ ଅବସ୍ଥାକୁ ଆଣିବା ପାଇଁ ଆପଣଙ୍କର 1% ଇଣ୍ଟରେଷ୍ଟରେ ଲୋନ ହଉ, ତାଙ୍କ ପାଇଁ ଅନ୍ୟାନ୍ୟ ସୁବିଧା ସୁଯୋଗ ହଉ, ଆପଣ ହଁ।
ଆଚ୍ଛା, ଓକେ, ମୁଁ ବରଗଡ଼ର କଥା କହୁଥିଲି, ଟିକେ ବରଗଡ଼ ଚାଷୀଙ୍କ କଥା ଶୁଣି ନିଅନ୍ତୁ, ବଜେଟକୁ ନେଇକି ସେ କେମିତି ତାଙ୍କର ମତ ରଖୁଛନ୍ତି। ରଞ୍ଜନ ଦେବତା ଆମ ପ୍ରତିନିଧି ଜଣାଇଛନ୍ତି ସେମାନଙ୍କର ଦୁଃଖ ଏବଂ ସେମାନେ କଣ କହିଛନ୍ତି ପ୍ରକୃତରେ ବଜେଟକୁ ନେଇ। ତାପରେ ଆସିବି ଶ୍ରୀଯୁକ୍ତ ସୁରଜ ମିଶ୍ରଙ୍କ ନିକଟକୁ।
ଘରେ ସମୃଦ୍ଧି ଆଣିବା ପାଇଁ ଗତ 23 ତାରିଖ ଦିନ ରାଜ୍ୟ ସରକାର ବଜେଟ୍ ଆଗତ କରିଛନ୍ତି, ଯେଉଁଥିରେ କୃଷିକୁ ଅଗ୍ରାଧିକାର ଭାବରେ ରାଜ୍ୟ ସରକାର ଗୁରୁତ୍ୱ ଦେଇ 16,765 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି।
ସରକାରଙ୍କର ବଜେଟ୍ ବଢ଼େଇଛି 2.5 ଗୁଣ, ଆଉ କୃଷି ବଜେଟ୍ ବି ବଢ଼େଇଛନ୍ତି 2.5 ଗୁଣ। ତେଣୁ କୃଷି ବଜେଟ୍କୁ 2.5 ଗୁଣ ବଢ଼େଇଛି ବୋଲି ଦାବି କରିବା ଗୋଟେ ଭ୍ରମାତ୍ମକ କଥା। ଦ୍ୱିତୀୟ କଥା ହେଉଛି ଯେ ରାଜ୍ୟରେ ଚାଷୀମାନେ ହେଉଛନ୍ତି ପ୍ରାୟ ପାଖାପାଖି 70 ଭାଗ। ହେଲେ 70 ଭାଗ ଲୋକଙ୍କ ପାଇଁ ବଜେଟ୍ର ଏଇ ଯେଉଁ ପରିମାଣ, ଏଇଟା ହେଉଛି ମାତ୍ର 13.9%। ଜଳସେଚନ ବିନା ଗୋଟେ ରାଜ୍ୟର କେବେ ବି କୃଷି ଉନ୍ନତି କରିପାରିବ ନାହିଁ। ଗତ ବର୍ଷ ଯେତେବେଳେ ଇକୋନୋମିକ୍ ସର୍ଭେ ପ୍ରସ୍ତୁତ କରାଯାଇଥିଲା, ସେଥିରେ କୁହାଯାଇଥିଲା ଯେ ଓଡ଼ିଶାର 118ଟି ବ୍ଲକରେ ବର୍ତ୍ତମାନ ବି 35% ତଲେ ଅଛି।
ଅରିଜିନାଲ ଚାଷୀମାନେ ତ ଚାଷ ନାଇଁ କରବା।
ଭାଗ ଚାଷୀମାନେ କହୁଛନ୍, ଭାଗ ଚାଷୀମାନଙ୍କ ଲାଗି କିଛି ନାଇଁ କରବାର ଦ୍ୱାରା ଯେତିକି ଯେତିକି ବଜେଟ୍ରେ ଯେତିକି ପ୍ରୋଭିଜନ୍ କରାଯାଉଛେ, ପଇସା ପ୍ରୋଭିଜନ୍ କରାଯାଉଛେ, ତାକୁ ନିକେ ପହଞ୍ଚି ନାଇଁ ପାରବାର ପହଲା କଥା। ଆଉ ସ୍ୱାସ୍ଥ୍ୟ ବୀମା ଯେନ୍ କହୁଛେ, କେନ୍ ସ୍ୱାସ୍ଥ୍ୟ ବୀମା କିଏ ପାଉଛେ? ଯେନ୍ ଲୋକ ଆକ୍ଚୁଆଲି ଚାଷ କରୁଛେ ସେ ନାଇଁ ପାଇବାର।
ବଜେଟ୍ ମାଧ୍ୟମରେ ଯେଉଁ ନୂଆ ନୂଆ ଯୋଜନା କରୁଛନ୍ତି, ସେ ସବୁ ଯୋଜନା ମାନେ ଫଳାଫଳ ହେଇପାରୁନି। ତାର ବିଶେଷ କାରଣ ହେଲା ଦୁଇଟା, ଯେ ଗୋଟେ ହେଲା ଚାଷୀର ସଚେତନତାର ଅଭାବ, ଦୁଇ ନମ୍ବର ହେଲା ପ୍ରଶାସନିକ କଳର ଅବହେଳା ତଥା ବାଟମାରଣା। ପ୍ରତ୍ୟେକ ଗାଁରେ 15 ଦିନେ ଥରେ ଗୋଟେ ଆଲୋଚନା ମାଧ୍ୟମରେ ଗୋଟେ ଇଏଟେ ବୈଠକ କରାଯାଉ, ଆଉ ଡାଇରେକ୍ଟ ସେ ଜାଗାରେ ଚାଷୀ କ୍ୱେଶ୍ଚନ୍ କରୁ। ସେ ଚାଷୀ କୃଷି ମନ୍ତ୍ରୀ ଥିବେ, କୃଷି ସଚିବ ଥିବେ, ଯେ ଆପଣ ବଜେଟ୍ରେ ଏଇ ପ୍ରାବଧାନ କରାହେଇଥିଲା, ଏଥିରୁ ଆପଣମାନେ କେତେ ଜିନିଷ କରୁଛନ୍, ଆଜି ପର୍ଯ୍ୟନ୍ତ ଆମେ ଏତ୍କି ଜିନିଷ ନୁହେଁ ପାଉ।
ଦିନୁ ଦିନକେ ଚାଷୀମାନେ ଲକ୍ତିଆ ହେତେ ଯାଉଛନ୍, କାରଣ ଯେନ୍ ମଣ୍ଡି ବ୍ୟବସ୍ଥା ଅଛି, କେନ୍ସି ବି ଜାଗାରେ ଓଡ଼ିଶାର ଗୋଟେ ବି ମଣ୍ଡି ଠିକ୍ ନାଇଁନ। ଯାହା ଉତ୍ପାଦନ କରୁଛେ ଚାଷୀ, ଧାନ ବି ଠିକ୍ ଭାବରେ ବିକ୍ରି ନାଇଁ କରିପାରବାର୍। ତ ତେଣୁ କରିକି ବଜେଟ୍ରେ ଯାହା ବ୍ୟବସ୍ଥା କରିଥିଲେ ବି ଯଦି ସେ ଉତ୍ପାଦନର ମୂଲ୍ୟ ନ ପାଇବା, ତାହେଲେ ସେ ବଜେଟ୍ର କିଛି ଅର୍ଥ ନାଇଁନ।
କୃଷି କର୍ମଚାରୀମାନେ ଅଫିସରେ ନ ରହିକିରି ଗାଁ ଗାଁ ଯାଇକିରି କୃଷକମାନଙ୍କ ସହିତ ଯୋଗାଯୋଗ କରିକିରି କେମିତି ବିଭିନ୍ନ ଯୋଜନା ଅଛି ସେଇଟା କୃଷକମାନଙ୍କୁ ଜଣାଇବା କଥା।
ସେ ଗଲା ମାର୍ଚ୍ଚ 16 17ରେ ଯେନ୍ ସବୁ ଦଳ ମିଶିକରି ଗୋଟେ ସଂକଳ୍ପ ପ୍ରସ୍ତାବ ନେଲେ ଯେ ଧାନର ମିନିମମ୍ ସପୋର୍ଟ ପ୍ରାଇସ୍ କୁଇଣ୍ଟାଲ ପ୍ରତି 2930 ଟଙ୍କା ହେବା। ଆମେ ଯେତେବେଳେ ଗାଁରେ ବୁଲୁଛୁ, ଲୋକମାନେ ପଚରାଉଛନ୍, ସତେ କାଣା 2930 ଟଙ୍କା ହେବା? କିନ୍ତୁ ଯେହେତୁ କେନ୍ଦ୍ର ସରକାର ଇ ରବିରେ ନାଇଁ ଦେଇକରି ସ୍ୱାମୀନାଥନ କମିଶନ ସୁପାରିଶ ଆର ଖରିଫରେ କର୍ମି ବୋଲଛେ, ସେଟା ବି ଠକୁଛେ। ଯେନ୍ ଖର୍ଚ୍ଚର ଦେଢ଼ ଗୁଣ ଦେମି ବୋଲଛେ, ସେଟା 1700 ଟଙ୍କା ହେବା। କିନ୍ତୁ ଯଦି ରାଜ୍ୟ ସରକାରର ଦର ଥିତା ବେଲେ ଇ କୃଷି ବଜେଟରେ କମ୍ ସେ କମ୍ ଧାନ ଉପରେ 500 ଟଙ୍କା ବୋନସ୍ ଦେବାର କଥା। ହେଥିର୍ଲାଗି ଗ୍ରାମାଞ୍ଚଳର ଚାଷୀ ହିସାବେ ମୁଇଁ କହୁଛେଁ।
ଏ ଯେଉଁ କୃଷି ବଜେଟକୁ ନେଇକରି ମିଶ୍ରଣ ପ୍ରତିକ୍ରିୟା ଆମକୁ ଶୁଣିବାକୁ ମିଳିଛି। ଆମେ ଏ ଯେଉଁ ରାଜ୍ୟ ସରକାର କୃଷି ବଜେଟ୍ ରହିଛି ତାହା ଠିକ୍ ଭାବରେ ପରିଚାଳନା କରାଗଲେ ଏବଂ ଚାଷୀଙ୍କ ଯେଉଁ ଆନୁଷଙ୍ଗିକ ଅସୁବିଧା ଲାଗିଛି ତାକୁ ଯଦି ସମାଧାନ କରାଯିବ, ଆଗାମୀ ଦିନରେ ଚାଷୀ ଲାଭବାନ ହୋଇପାରିବ ବୋଲି ମତ ପ୍ରକାଶ ପାଇଛି। ବରଗଡ଼ ଜିଲ୍ଲା ଗାନ୍ଧୀ ଛକ ପାର୍କରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଓକେ, ରଞ୍ଜନ ଦେବତାଙ୍କ ପ୍ରତିକ୍ରିୟା ଆମେ ଲୋକଙ୍କ ମାଧ୍ୟମରେ ଶୁଣୁଥିଲୁ, ଲୋକଙ୍କର ପ୍ରତିକ୍ରିୟା ରଞ୍ଜନ ଦେବତାଙ୍କ ମାଧ୍ୟମରେ ଶୁଣୁଥିଲୁ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଗୋଟେ କ୍ୱିକ୍ କମେଣ୍ଟ ରଖିବେ, ଲୋକ ଚାଷୀ ଯାହା କହିଲେ ମିଛ କହିଲେ?
ନାଇଁ, ମୁଁ ନାଇଁ ଆଜ୍ଞା, ଚାଷୀ ହେଉଛନ୍ତି ଭଗବାନ, ତାଙ୍କୁ ମିଛ କହିବାର ମୋର ଧୃଷ୍ଟତା ମୁଁ କେବେ ହେଲେ ବି କରିବି ନାହିଁ। ମୁଁ ଖାଲି ଏତିକି କହୁଛି, ଚାଷୀ ଯୋଉ କହିଲେ, ଯୋଉ ଏମଏସପି ଯୋଉଟା ସବୁଠାରୁ ବଡ ପ୍ରମିସ ଥିଲା ଭାରତୀୟ ଜନତା ପାର୍ଟିର, ତାର ମ୍ୟାନିଫେଷ୍ଟୋରେ ମଧ୍ୟ ରଖିଥିଲା, ଏବେ ମଧ୍ୟ କହିଛନ୍ତି ଯେ ଦେଢ ଗୁଣା ଏମଏସପି ସେମାନେ over and above the cost of production ଦେବେ। ସେଠି ଯୋଉ ଚଞ୍ଚକତା, ଯୋଉ କଷ୍ଟ ଅଫ ପ୍ରଡକ୍ସନକୁ ନେଇକିରି ଏକଦମ କମ କରିକିରି, ଯୋଉଠିକି ଆମେ ଓଡିଶାରେ ଫିଲ୍ କରୁଛୁ ଯେ ତାର ପ୍ରକୃତ ଆସିବା କଥା 2930 ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ନା। ଆପଣ ଗୋଟେ ଜିନିଷ ମନେ ରଖିବାକୁ ପଡିବ, ଯେପର୍ଯ୍ୟନ୍ତ ମିନିମମ୍ ସପୋର୍ଟ ପ୍ରାଇସ୍ ଦିଗରେ ଆମେ ଚିନ୍ତା କରୁନେ, ସେ ପର୍ଯ୍ୟନ୍ତ ଯୋଉଟା ଆପଣ ଚିନ୍ତା କରୁଛନ୍ତି ଯେ ସର୍ବାଙ୍ଗୀନ କୃଷକ ମାନଙ୍କର ଉନ୍ନତି,
ନାଇଁ, ଆପଣ କଣ ଏ କଥାରୁ ଖସିଯିବେ କି? ଯେତିକି ହେଇଛି ପଇସା ସେତିକି ପାଉଛି କି ଚାଷୀଟେ? ସେତିକି ଚାଷୀଟେ ପାଉଛି କି?
ମୁଁ ଆପଣଙ୍କୁ ଜମା କହୁନାହିଁ ଖସିବାର ଅବକାଶ କାହିଁକି? ଆମେ ତ ଚାହୁଁଛୁ କୃଷି ଆଉ କୃଷକ ମାନେ ଭଲରେ ରୁହନ୍ତୁ।
ନାଇଁ, ଯେତିକି ଘୋଷଣା ହେଇଛି ସେତିକି ପାଉଛି କି ବର୍ତ୍ତମାନ ସମୟରେ ଚାଷୀଟେ?
ସେ ପ୍ରତ୍ୟେକ ଯାହା ଘୋଷଣା ହେଇଛି ସବୁ ପାଉଛନ୍ତି।
ଓକେ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, କେନ୍ଦ୍ରର ପ୍ରକୃତରେ ଦାୟିତ୍ୱ ଅଛି କି ନାହିଁ?
ଆଉ ବୋନସ କଥା, ଯୋଉ ବୋନସ କଥା କହିଲେ, ଆପଣ ତ ଜାଣିଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମନା କରିଛି।
ଆସୁଛି। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, କେନ୍ଦ୍ରର ପ୍ରକୃତରେ ଦାୟିତ୍ୱ ଅଛି କି ନାହିଁ? ସେ ସଏଲ ହେଲ୍ଥ କାର୍ଡର କଥା କୁହନ୍ତୁ, ଫସଲ ବୀମାର କଥା କୁହନ୍ତୁ, କେତେ ପ୍ରକୃତରେ ଚାଷୀଟି ଉପକୃତ ହେଉଛି, କେତେ ଜାଣିପାରୁଛି? ଏବଂ ଦ୍ୱିତୀୟ କଥା ଯେ ଏମଏସପି ଏବଂ କେତେ ସେ ଉପକୃତ ହେବ ଏବଂ କେବେ ପାଇବ ଏମଏସପି? ଆପଣ ତ ବଜେଟରେ ଘୋଷଣା କରୁଛନ୍ତି।
ଶୁଣନ୍ତୁ, ପ୍ରସଙ୍ଗ ପୁଣି ବଦଳୁଛି, କାରଣ ଲେନିନ ବାବୁ କଥାକୁ ପୁଣି ସିଆଡ଼କୁ ନେଲେ।
ନାଇଁ, ଏମଏସପି ଟା
ଠିକ ଅଛି, ନାଇଁ, ଠିକ ଅଛି,
ନାଇଁ, ଆ
କୃଷକ ସାଙ୍ଗେ ଲିଙ୍କ।
ନାଇଁ, ଠିକ ଅଛି,
ଭିତରେ କୃଷକ ଅଛି, କୃଷକ ଅଛି,
ହଁ, ମୁଁ ଜମା କୁଆଡେ ନେବିନି ସୁରତ ଭାଇ।
ଠିକ ଅଛି, ମୁଁ କହୁଛି, ନାଇଁ, କହୁଛି, ଠିକ ଅଛି। ମାନେ ଚାଷୀମାନେ ତାଙ୍କର ଠିକଣା ଭାବରେ ପ୍ରତିକ୍ରିୟା ସବୁ ରଖିଲେ, ବିଭିନ୍ନ ପ୍ରକାର ଯାହା ମନକୁ ଯାହା ଆସିଲା ସେ ତାଙ୍କ ପ୍ରତିକ୍ରିୟା ରଖିଲେ। ତା ଭିତରେ ଗୋଟେ ସପୋର୍ଟ ପ୍ରାଇସ୍ କଥା ବି ଆସିଲା। କଥା ହଉଛି, ଏଇ ଯୋଉ ଚାଷୀର ସମସ୍ୟା ହେଇଛି ଏବଂ ଯୋଉ ସପୋର୍ଟ ପ୍ରାଇସ୍ କଥା କୁହାଯାଉଛି, କେନ୍ଦ୍ର ସରକାର ତାଙ୍କ କଥା ରକ୍ଷା କଲେ, ବଜେଟରେ ଦେଢ ଗୁଣା ଆଲୋକେସନ କରାଇଲେ।
କିନ୍ତୁ ଏଯାଏ ହେଇନି, ଏଯାଏ ହେଇନି, ଏ କଥାକୁ ସ୍ୱୀକାର କରିବେ ଆପଣ?
ଶୁଣନ୍ତୁ, ରାଜ୍ୟମାନଙ୍କର ଇନପୁଟକୁ ବେସ୍ କରି ନ୍ୟାସନାଲ ଆଭରେଜ ଅନୁସାରେ ଦେଢ ଗୁଣା କରିବା ପାଇଁ ଯୋଉ ରିପୋର୍ଟ କମିଟି ସୁପାରିଶ କରିଥିଲା, ସେ ଅନୁସାରେ କେନ୍ଦ୍ର ସରକାର ସ୍ୱୀକାର କଲେ ଏବଂ ଆଲୋକେସନ କରିବାର ବ୍ୟବସ୍ଥା ଏଇ ବଜେଟରେ କରେଇଛନ୍ତି। ଏଇ ବଜେଟରେ ସେ କଥା ବ୍ୟବସ୍ଥା ହେଇଛି। ଏଇ ସିଜନ, ଏଇ ଯୋଉ କମିଂ ସିଜନ କାର୍ଯ୍ୟକାରୀ ହବ।
ଖରିଫରେ ଆରମ୍ଭ ହେବ।
ମୁଁ ଆପଣଙ୍କୁ କହିବା କଥା, ଯୋଉ କଥା ଆପଣ ବି ଉଠଉଥିଲେ, ମୁଁ ସେ କଥା ବର୍ତ୍ତମାନ ଉଠଉଛି। ମୁଁ ସାରା ରାଜ୍ୟର 15-20 ଜିଲ୍ଲାକୁ ଯାଇଛି ମଣ୍ଡି ଅବସ୍ଥା ଅନୁଧ୍ୟାନ କରିବା ପାଇଁ।
ଆଚ୍ଛା,
ଗଞ୍ଜାମ ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ସୂର୍ଯ୍ୟ ପାତ୍ରଙ୍କ ଜିଲ୍ଲା, ଅନେକ ଦାମୀ ଦାମୀ ଲୋକଙ୍କ ଜିଲ୍ଲା, ମାନେ ହଜାର ହଜାର ବସ୍ତା, ମାନେ ଯୋଉ ଧାନ ଘର ବୋଲି ଗୋଟେ ଜାଗା ଅଛି, ମାନେ ତାର ନାଁ ପୁରୁଣା କାଳରୁ ସେଇଆ ଅଛି। ସବୁଦିନ ଆନ୍ଧ୍ରା ଟ୍ରକ୍ ମନ୍ତ୍ରୀଙ୍କ, ଯୋଗାଣ ମନ୍ତ୍ରୀଙ୍କ ଘର ପାଖରୁ ଆନ୍ଧ୍ରା ଟ୍ରକ୍ ବୁହାଉଥିଲା। କଣ ପାଇଁ ବୁହାଉଥିଲା? ମଣ୍ଡି କାହିଁ ଖୋଲା ଯାଇନଥିଲା? ଲୋକ କାହିଁକି ମଣ୍ଡିରେ ଧାନ ଦଉନଥିଲେ? ଯୋଉଠି ମଣ୍ଡି ଖୋଲା ଯାଇଥିଲା କିଭଳି ଭାବରେ ଦିଆଯାଉଥିଲା? ମଣ୍ଡିର ଇନଫ୍ରାଷ୍ଟ୍ରକ୍ଚର କଣ?
କିନ୍ତୁ ସରକାର କହୁଛନ୍ତି ବ୍ୟବସ୍ଥିତ ଅଛି ମଣ୍ଡି ବ୍ୟବସ୍ଥା।
ନାଇଁ, ଏଇ ଯୋଉ କଥା ମୁଁ କହୁଛି ନା ଜନତା କହୁଛନ୍ତି ଏବଂ ଲୋକଙ୍କ ସ୍ୱର କଣ ଆପଣ ବୁଝନ୍ତୁ। ଗତ 4 ଦିନ ତଳ ପର୍ଯ୍ୟନ୍ତ ବାଙ୍କିରେ ଗୋଟେ ମଣ୍ଡିରେ ଧାନ ଗଦା ହେଇଛି, ଧାନ ଗଳିଲାଣି, ଗୋଟେ ମିଲି ମାଲିକ ଆସିଲାନି, ଆଉ ଗୋଟେ ମିଲି ମାଲିକକୁ ଡକାଯାଉଛି। ଲୋକ ଆନ୍ଦୋଳନ କରିବା ପରେ ଏଟା ବାଙ୍କି ମାନେ ଭୁବନେଶ୍ୱର ଠାରୁ 50 କିଲୋମିଟର ରେଡିୟସ କଥା। ଯଦି ଉତ୍ତରଦାୟିତ୍ୱ ଫିକ୍ସ କରାହନ୍ତା, ମୁଁ ଏଇ ବାଦାମ ଦେଖାଉଥିଲି ଆପଣ, ଏ ବାଦାମ ଯିଏ ଭୁଲ ବିହନ ଯୋଗେଇଲା, ଯୋଉ କର୍ମଚାରୀ ଦାୟୀ, ଯୋଉ ପିଆଜ ଭୁଲ ବିହନ ଆପଣ 2 ବର୍ଷ ତଳେ ଦେଖିଥିଲେ ମହାରଥୀ ବାବୁଙ୍କ ସମୟରେ, ଯଦି ଉତ୍ତରଦାୟିତ୍ୱ କାହା ଉପରେ ଫିକ୍ସ କରାଯାଇଥାନ୍ତା ତାହେଲେ କମ ସେ କମ କିଏ ଡରନ୍ତା, ଏଭଳି ଭୁଲ କାମ ଚାଷୀ ପ୍ରତି, ଅନ୍ନଦାତା ପ୍ରତି ମୁଁ କରିବି ନାହିଁ।
କିନ୍ତୁ ସରକାର ଯେତେ କହିଲେ ବି ଚାଷୀର ପ୍ରକୃତିରେ ସମସ୍ୟା ଅଛି ଏବଂ ଚାଷୀ ଏଥିପାଇଁ କାନ୍ଦୁଛି, ଏବଂ ସରକାର ଯେତେ କହିଲେ ବି ଯେ ଆମେ ପରିମାଣ ବଢେଇଛୁ, ପ୍ରକୃତରେ ଏହା ଚାଷୀକୁ ସହାୟକ ହେଇପାରୁନି।
ଏଭଳି କାର୍ଯ୍ୟ କରିନାହାନ୍ତି।
ବର୍ଷ ପରେ ବର୍ଷେ ସରକାର ଯାଇଛନ୍ତି ଏବଂ ସ୍ଥିର ସରକାର ମଧ୍ୟ ରହିଛନ୍ତି, କିନ୍ତୁ ଚାଷୀର ସମସ୍ୟାର ସମାଧାନ ହେଇପାରୁନି ଏବଂ ଏହା ଭିତରେ ଗୋଟେ ବଡ ସ୍ପେସ୍ ଅଛି। ଆମେ ଆଲୋଚନା କରୁଛନ୍ତି ପ୍ରକୃତରେ ଚାଷୀର ଭାଗ୍ୟ ବଦଳିବ କି? ବିଭିନ୍ନ ପ୍ରସଙ୍ଗ ଉଠାଉଥିଲି, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ମଧ୍ୟ ଅନେକ କଥା କହୁଥିଲେ। ଶ୍ରୀଯୁକ୍ତ ନଟବର ଖୁଣ୍ଟିଆଙ୍କ ନିକଟକୁ ଆସିବି, ତା ପୂର୍ବରୁ କିଛି ଚାଷୀଙ୍କ ସମସ୍ୟା ଶୁଣି ନେବା ଏବଂ ସେମାନେ ଏ ବଜେଟକୁ କିଭଳି ଦେଖନ୍ତି, କଣ ପ୍ରତିକ୍ରିୟା ରଖୁଛନ୍ତି।
ହଁ, ଏଥିରେ ଯାହା ମୁଁ ପଢ଼ୁଥିଲି, କୃଷି ପ୍ରତି ପ୍ରାଧାନ୍ୟ ଦିଆହେଇଛି। ଚାଷୀର ଉନ୍ନତି ହେଲେ ଓଡ଼ିଶାର ଉନ୍ନତି ହେବ। ଯେହେତୁ ଆମର ଓଡ଼ିଶାରେ ଇଣ୍ଡଷ୍ଟ୍ରିଟା ସେତେ ଡେଭଲପ୍ କରିନି, ତେଣୁ ଚାଷୀମାନଙ୍କର ଉନ୍ନତି ନିହାତି ଦରକାର। ଆଉ ଏଇଟା ହେଲେ ଏକା ଓଡ଼ିଶାର ଲୋକମାନେ ଉପକୃତ ହେବେ, ଉନ୍ନତି କରିବ।
ଦେଖନ୍ତୁ, ଯଦି କୃଷି କ୍ଷେତ୍ରକୁ ଦେଖିବା, ଚଳିତ ବଜେଟରେ ଅଧିକ ବ୍ୟୟବରାଦ କରାହେଇଛି, ଯାହା ହେଉଛି 8105 କୋଟି ଟଙ୍କା। କିନ୍ତୁ ଆପଣ ଯଦି ଦେଖିବେ, ପ୍ରତିବର୍ଷ ବ୍ୟୟବରାଦ ଏବଂ ପ୍ରକୃତ ଖର୍ଚ୍ଚ ତୁଳନାରେ ଯଦି କରିବେ, ପ୍ରତିବର୍ଷ ବ୍ୟୟବରାଦ ଅଧିକ ହେଉଛି, କିନ୍ତୁ ଟଙ୍କା ଖର୍ଚ୍ଚ ହେଇକି ନ ହେଇକି ପଡ଼ି ରହିଛି।
ବିଶେଷ କରି କୃଷି ଉପରେ ବହୁତ ଗୁରୁତ୍ୱ ଦେଇଛନ୍ତି। ଆଉ କୃଷି ତାକୁ ସବୁଜ ପରିବେଶ ପାଣ୍ଠି ବୋଲି ଯେଉଁ ନୂତନ ଭାବରେ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କଲେ, ଏଇଟା ନିହାତି ଦରକାର ଥିଲା। ଏ ସରକାର ଯାହା ହେଉଛୁ ତାଙ୍କର ଶେଷ ବଜେଟରେ ଏଇ ଜିନିଷଟି ଇଏ କଲେ, ସେଥିପାଇଁ ବୋଲି ସେ ଧନ୍ୟବାଦର ପାତ୍ର ଏକା।
ଚାଷୀ ଆତ୍ମହତ୍ୟା କରୁଛନ୍, ହଜାର ହଜାର ଚାଷୀ ଦାଦନ ଗଡ଼ି ଯାଉଛନ୍, ଯେନ୍ ଜିଲ୍ଲାମାନକେ ଅନାହାର ମୃତ୍ୟୁ ହେଉଛି। ଆମର ବଲାଙ୍ଗୀର ଜିଲ୍ଲା ଭଳିଆରେ ପ୍ରତି ବର୍ଷେ ଥର ବର୍ଷେ ମରୁଡ଼ି ହେଉଛି। ତ ଇ ଭଳିଆ ଜାଗାରେ ଯେନ୍ ଚାଷୀ ଆଶା କରିଥିଲେ କିଛି ଋଣ ଛାଡ଼ ହେବା। ତାପରେ ବିଶେଷ କଥା ହେଲା ଯେ ପ୍ରାଇସ୍, ପେଷ୍ଟିଜ୍ ଆର୍ ପେନସନ୍, ଇ ଉପରେ ବି ସରକାର ଧ୍ୟାନ ନେଇ ଦେଇ।
ବଜେଟ୍ କଲେ କାଁ କାମ ଦେବା ଆଜ୍ଞା? ସେଟା ଯଦି କୃଷକ ପାଖକେ ନାଇଁ ପହଞ୍ଚି ପାରିଲେ, ସେ ବଜେଟ୍ର ମାନେ କୌଣସି ସୁଯୋଗ୍ୟ ମାନେ ଫେସିଲିଟି ନେଇ ଆସିପାରିଲେ କାଁ କରାଯାଇପାରେ? ହେଥିର୍ଲାଗି କୃଷି ବଜେଟ୍ ପ୍ରତି ଆମେ ବିମୁଖ ଅଛୁ ସାର୍।
ଆଜ୍ଞା, ଏଇଟା ଯଦି ଆମର ଗଭର୍ଣ୍ଣମେଣ୍ଟ ଯଦି ଆମକେ ପାଣି ସୁବିଧା ଟିକେ କରତେ ବୋଇଲେ ଆମେ ଚାଷବାସ କରିକରି ଉପକୃତ ହେଇପାରତୁ। ନାଇଁ, ହଁ, ଏଇଟା ଚାଲିଛି ଆଜ୍ଞା, ମଞ୍ଜି ଫଞ୍ଜି ମିଲୁଛେ। ବାକି ଯେନ୍ ମାନଙ୍କର ସୁବିଧା ଅଛି ସେମାନେ କରୁଛନ୍, ଆଉ ଆମର ମାନଙ୍କର ତ ସୁବିଧା ନାଇଁ ଆଜ୍ଞା, ଆମେ ନି କରବାର୍ ସେଟା।
କୃଷି ପାଇଁ ଏ ସରକାରଙ୍କର ଆଦୌ ଆନ୍ତରିକତା ନାହିଁ। ଇଏ କେବଳ ଗତ 18 ବର୍ଷ ଭିତରେ ଗୋଟିଏ କେଉଁଠି ଇରିଗେସନ୍ ପ୍ରୋଜେକ୍ଟ ହେଇନାହିଁ କିମ୍ବା ଗୋଟିଏ ହେକ୍ଟର ଜମି ମଧ୍ୟ 18 ବର୍ଷ ଭିତରେ ଇରିଗେଟେଡ୍ ଅଧିକ ହେବାର କୌଣସି ନଜିର ନାହିଁ।
ଶୁଣୁଥିଲେ, ଇଏ ହେଉଛି ଚାଷୀମାନଙ୍କର ପ୍ରତିକ୍ରିୟା ଏବଂ ଚାଷୀମାନେ ତାଙ୍କ ମୁହଁରୁ ଏକ ପ୍ରତିକ୍ରିୟା ରଖୁଥିଲେ। ଶ୍ରୀଯୁକ୍ତ ନଟବର ଖୁଣ୍ଟିଆ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଚାଷୀଙ୍କର ତ ମିଶ୍ରିତ ପ୍ରତିକ୍ରିୟା ଅଛି ଏବଂ କିଏ ବଜେଟକୁ ନେଇ ଖୁସି ହେଇଛି, କିଏ ଦୁଃଖ ମଧ୍ୟ କରିଛି, କିନ୍ତୁ ଯୋଉ ସମସ୍ୟା କଥା ଉଠୁଥିଲା, ମଣ୍ଡି କଥା କୁହନ୍ତୁ, ଜଳସେଚନର କଥା କୁହନ୍ତୁ, କୀଟନାଶକର କଥା କୁହନ୍ତୁ, ଏ ପ୍ରକୃତରେ ଏ ସମସ୍ୟା ପ୍ରକୃତରେ ମିଛ କି ବା ସରକାର କୃଷି କର୍ମଣ ପୁରସ୍କାର ଯେତେ ଥର ପାଇଲେ ବି ଏ କଥାକୁ ଆପଣ ଲୁଚେଇ ପାରିବେ କି?
ମଣ୍ଡି କଥା କହୁଥିଲେ ବାବୁ, ସେ କହିଛନ୍ତି 54 ଲକ୍ଷ ଟନ୍ ଧାନ ସଂଗ୍ରହ କରିଛନ୍ତି। ଆମ ଓଡ଼ିଶା ତାଙ୍କର କହିବା ଅନୁଯାୟୀ 1,50,000 ଟନ୍ ଧାନ ମାନେ ଉତ୍ପାଦନ ହେଉଛି। ଯଦି 54 ଲକ୍ଷ ସଂଗ୍ରହ କଲେ, ଅବଶିଷ୍ଟ ଗଲା କୁଆଡ଼େ? ଆଉ 54 ଲକ୍ଷ 50 ଲକ୍ଷ ରଖନ୍ତୁ ଲୋକ ନିଜେ ଖାଇବା ପାଇଁ, ଆଉ 50 ଲକ୍ଷ ଟନ୍ ଧାନ ଗଲା କୁଆଡ଼େ?
ଆଚ୍ଛା,
ସିଏ କ'ଣ 1550ରେ ବିକ୍ରି ହେଲା କି?
ଏକ୍ଜାକ୍ଟଲି।
ସିଏ ଦେଖନ୍ତୁ, ଆପଣ ନିଜେ ସମବାୟ ମନ୍ତ୍ରୀ ଆଉ ଗୋଟେ ଯୋଗାଣ ମନ୍ତ୍ରୀ କହିଥିଲେ ଯେ ଭାଗ ଚାଷୀ ନିଶ୍ଚୟ ଧାନ ବିକ୍ରି କରିବ, ନହେଲେ ଯିଏ କମରେ କିଣିବ ତାକୁ ଆମେ ବାନ୍ଧି ଆଣିବୁ। କ'ଣ ହେଲା? ଆମ ଓଡ଼ିଶାରେ 900ରୁ 1100 ଟଙ୍କା ପ୍ରାଇଭେଟ ମାନେ କିଣିଲେ, ଯେହେତୁ ମଣ୍ଡି ତାଙ୍କ ନାଁ ନାହିଁ, ମଣ୍ଡି ରେଜିଷ୍ଟ୍ରି କରିପାରିବେନି, ମଣ୍ଡି ଆସିଲାନି। ତେଣୁ କ'ଣ ବିକିଲେ? ବିକିଲେ ଯେତେବେଳେ ଏଇଠି କୁକୁଡ଼ା ଖଣ୍ଡେ ଲୋକ ଯାଇ ଧରିଲେ, ସାଙ୍ଗେ ସାଙ୍ଗେ ଲୋକ ଠେଙ୍ଗା ବଡ଼ି ନେଇ ଆସିଲେ, କହ ତମେ ଆଙ୍କ ଆମ ଧାନ ନେଉନା। ତାପରେ ସେମାନେ ଆସି କେଉଁଠୁ ବାହାରୁ ଆସିକରି 1250 ଟଙ୍କାରେ 1200 ଟଙ୍କାରେ କୁଇଣ୍ଟାଲ କିଣି ପଡ଼ିଲେ। ଆମେ 911 ଦଉନା। ବାହାରୁ ଆସି କଞ୍ଚା ମଞ୍ଚା ଯାହା ହେଲା କିଣି ପଡ଼ୁଛନ୍ତି ତାଙ୍କରେ। ସେଠୁ ମୁଁ ଗୋଟେ ଫେସବୁକ୍ ଛାଡ଼ିଲି, ତାପରେ ଶୁଣି ଭଣ୍ଡାରୀ ପୋଖରୀ ଜଣେ ଲେଖିଲେ ଫେସବୁକ୍ରେ, ଆଜ୍ଞା ଆମର ମଧ୍ୟ ୱେଷ୍ଟବେଙ୍ଗଲ ଆସୁଛି ସାଢ଼େ ପଶ୍ଚିମ ଓଡ଼ିଶାରେ ପାଉନି, କିନ୍ତୁ ଯାହା ଯେଉଁ ପ୍ରାଇଭେଟ ଦର ପର୍ଯ୍ୟନ୍ତ ପାଇଲାନି।
ମାନେ ଫିକ୍ସ ଏମଏସପି ରୁ ପାଉନି ଚାଷୀ।
ତେଣୁ ବାହାର ଲୋକ ଆସି ଟ୍ରକରେ ନେଇଗଲେ। ତାହେଲେ ଆମର ଅବସ୍ଥା କ'ଣ ହେଲା ଏଠି? କୋଉ ଭାଗଚାଷୀ ଆଇନ କଲେନି, ଭାଗଚାଷୀ କି ଆଇନ କଲେନି। ଭାଗଚାଷୀ ଆଇନ କରିଥିଲେ ଭାଗ ଚାଷୀ ରେଜିଷ୍ଟ୍ରି କରନ୍ତା, ନନ୍ ଟ୍ରିପିଂ କରନ୍ତା, ତା ବି ହେଇପାରିଲାନି। ଆଉ 57 ଲକ୍ଷ ଟଙ୍କା 54 ଲକ୍ଷ ଟନ୍ ସଂଗ୍ରହ କଲେ, ଆଉ ଗଲା କୁଆଡ଼େ? ଆଉ ପଛକ ଲୋକ 900 1100 1200ରେ ବିକିଲେ। ତେଣୁ ଚାଷୀ ତ 15 50 ପାଇଲାନି। ତେଣୁ ଆମେ MSP ହଉ ଦେଢ଼ ଗୁଣ ହଉ, ମୁଁ ତାର ପୁରା ସପୋର୍ଟର। ମୁଁ ଆଜି ନୁହଁ, ବହୁ ବର୍ଷ ହେଲା କଥା କହୁଛି, ଦେଢ଼ ଗୁଣ ସପୋର୍ଟର, ତା ସପୋର୍ଟ କରୁଛି। କିନ୍ତୁ ଯେତିକି ହେଉଛି ସେତିକି ଯଦି ଚାଷୀ ପାଆନ୍ତା, ତାହେଲେ ଚାଷୀର ଭାଗ୍ୟ ଆଉ କିଛି ଭଲ ଲସ୍ କରୁଛି। ତେଣୁ କ'ଣ ବ୍ୟବସ୍ଥା 54 ଲକ୍ଷ କାହିଁ କରାଗଲା? କାହିଁ ଯେଉଁ ଆପଣ ଯେଉଁ 100 ଲକ୍ଷ ପାଇଁ ସଂଗ୍ରହ କରାଗଲା ନାହିଁ କୁହନ୍ତୁ
ଶ୍ରୀଯୁକ୍ତ ମହାନ୍ତି, ଆପଣ କଣ ଏଇ କଥାକୁ ଅସ୍ୱୀକାର କରିଦେବେ? ମୁଁ ସେ କଥା ମଧ୍ୟ ଉଠାଉଥିଲି।
ମୁଁ ଏ କଥାକୁ ନିଶ୍ଚିତ ଭାବେ ଅସ୍ୱୀକାର କରିବି, କାହିଁକି ନା ମୁଁ ବାରମ୍ବାର ଷ୍ଟାଟିଷ୍ଟିକ୍ସ ଦେଖେଇଛି ଯେ ଫୁଡ ଯୋଉ ଓଭରଅଲ ଖାଦ୍ୟ ଶସ୍ୟ ଯୋଉଟା ଆମର ପ୍ରଡକ୍ଟ ମାନେ ପ୍ରଡ୍ୟୁସ ହେଇଛି 107 ଲକ୍ଷ ମେଟ୍ରିକ ଟନ୍, ତା ଭିତରୁ 55 ଲକ୍ଷ ମେଟ୍ରିକ ଟନ୍ ପ୍ରୋକ୍योर ହେଇଛି, ବାକି ସେମାନେ ଖାଇବେ ଚାଷୀ।
ଆଜ୍ଞା।
ଆପଣ ଆଜ୍ଞା କୋଉ
ନାଇଁ, ଆପଣଙ୍କ
ଆପଣଙ୍କର ଶୁଣନ୍ତୁ,
ହିସାବରେ
ଷ୍ଟାଟିଷ୍ଟିକ୍ସ ଆଉ ଚାଷୀର ଭାଗ୍ୟ ଭିତରେ ଢେର ତଫାତ।
ରୁହନ୍ତୁ, ନାଇଁ, ଟିକେ ଶୁଣନ୍ତୁ, ଆପଣ ଜ୍ଞାନ ନାହିଁ।
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ବଳକା ଯୋଉ ଆପଣଙ୍କର ରହିଲା ଆପଣ ପ୍ରୋକ୍योर କରିବେ, ଚାଷୀ ଖାଦ୍ୟ ଖାଇବେ ନାହିଁ?
ସେଇଟା ରାଇସ୍। ଏ ଶୁଣନ୍ତୁ ଆଜ୍ଞା, ସେଇଠି ଆଉ ମତେ ଟାଇମ୍ ଦେବେ।
ମତେ ଗୋଟେ ମିନିଟ, ଚାଷୀ ମୁଁ ଆପଣଙ୍କୁ କହୁଛି, ଓଭରଅଲ ଆପଣଙ୍କର ଫୁଡ ଗ୍ରେନ୍ ପ୍ରଡକ୍ସନ ରହିଲା 107 ଲକ୍ଷ ମେଟ୍ରିକ ଟନ୍।
ସେଇଟା ରାଇସ୍, ସେଇଟା ରାଇସ୍, ସେଇଟା ପ୍ରାଇସ୍ ନୁହଁ, ସେଇଟା ପାଡ଼ି ନୁହଁ। ଦେଖନ୍ତୁ, ସେଇଟା ପ୍ରାଇସ୍। ରାଇସ୍ ହେଉଛି 66% ଟନ୍। ସେ ଚାଉଳ ଗହମ, ନଟ୍ ଧାନ।
ହଁ, ନା, ଗହମ କଥା ନୁହେଁ, ତା ଭିତରୁ ପ୍ରୋକ୍योरमेଣ୍ଟ ରହୁଛି 55 ଲାଖ ମେଟ୍ରିକ ଟନ୍।
ଧାନ ହେଲା ଦେଢ଼ ଗୁଣ।
ନାଇଁ, ଆପଣ ସେତିକି
ଆଚ୍ଛା,
ମତେ ଆପଣ କୁହନ୍ତୁ, ଶୁଣନ୍ତୁ,
ଟଙ୍କାରେ ବିକ୍ରି ପାରୁଛନ୍ତି କି 1550ରେ?
ଶୁଣନ୍ତୁ, ଆପଣ ଧାନ ହଉ
ଯଦି ଆପଣ ଆଉ ତାପରେ ମୁଁ ଆପଣଙ୍କୁ କହୁଛି, ଯେପର୍ଯ୍ୟନ୍ତ ମିନିମମ୍ ସପୋର୍ଟ ପ୍ରାଇସ୍ ଠିକ ସେ ଆପଣଙ୍କର ଲାଗୁ ହବ ନାହିଁ, ଏମିତି ଗୋଟିଏ ଷ୍ଟେଟ ନୁହେଁ।
ନାଇଁ, 1550ରେ ଆପଣ ବିକ୍ରି କରିପାରୁଛନ୍ତି କି? ନାଇଁ, ଆପଣ ଯେତିକି ଫିକ୍ସ ଏମଏସପି ଅଛି, ଫିକ୍ସ, ହଁ କୁହନ୍ତୁ।
ଆଜ୍ଞା ଅବିନାଶ ବାବୁ, ଗୋଟେ ମିନିଟ ମତେ ଦିଅନ୍ତୁ ସମୟ। ଆପଣଙ୍କର ଯେପର୍ଯ୍ୟନ୍ତ ମିନିମମ୍ ସପୋର୍ଟ ପ୍ରାଇସ୍ ଫିକ୍ସ ହବ ନାହିଁ ଦେଶ ଯାକ, ଆପଣଙ୍କର ଖାଲି ମାନେ ଓଡ଼ିଶାରେ ହଉନାହିଁ ଯେ କିଛି ଜାଗାରେ ବାହାର ଲୋକ ପଶି ଯାଉଛନ୍ତି, କିଏ କଣ କରୁଛି, ଆମର ପଡୋଶୀ ଛତିଶଗଡ଼ରେ ସେଇଆ ହଉଛି, ମଧ୍ୟପ୍ରଦେଶରେ ହଉଛି।
ତାହେଲେ ଆପଣ ଆଡମିଟ୍ କରୁଛନ୍ତି ଯେ, ଆପଣ ଆଡମିଟ୍ କରୁଛନ୍ତି,
ମୁଁ ଆଡମିଟ କଣ କରୁଛି, ଯୋଉ ମିନିମାଲ ଆମର ତ ମ୍ୟାକ୍ସିମମ୍ ପ୍ରୋକ୍योर ହଉଛି, ବାକି ଚାଷୀ ଖାଉଛନ୍ତି। ଯୋଉ ଅଳ୍ପ କିଛି ଯୋଉଟା ଲୋକେ ପଶୁଛନ୍ତି ବୋଲି ଆପଣ କହୁଛନ୍ତି, ଏଇଟା ଅନ୍ୟ ସମସ୍ତ ରାଜ୍ୟଠାରୁ ଢେର କମ।
ନାଇଁ, ଆପଣ ଆଡମିଟ୍ କରୁଛନ୍ତି ଯେ ଚାଷୀଟେ ଯୋଉ ଏମଏସପି ଅଛି ତା ଟଙ୍କାରେ ବିକ୍ରି କରିପାରୁନି।
ମୁଁ ପରା ଆପଣଙ୍କୁ କହୁଛି, ଯୋଉ ଏମଏସପି ଲାଗୁ ହବା କଥା, ଆମର ଗୋଟେ ଡିମାଣ୍ଡ ରହୁଛି ଯେ
ଏମଏସପି ପରେ ଯୋଉଟା
ନାଇଁ, ଆପଣ ମଣ୍ଡି ବ୍ୟବସ୍ଥା କରିବେନି,
ମିନିମମ୍ ଯୋଉ ଖର୍ଚ୍ଚ, ଗୋଟେ ମିନିଟ, ଆପଣଙ୍କର ଯୋଉଠି ମାନେ ଚାଷୀର ଯେତେବେଳେ ଏମଏସପି କଥା ଆମେ କହୁଛେ, ତାର ସର୍ବାଙ୍ଗୀନ ଉନ୍ନତି କଥା ଆମେ ଚିନ୍ତା କରୁଛେ। ଯୋଉଠି ଏମଏସପି ଟା ହିଁ ଫିଟ୍ ହେଇପାରୁନାହିଁ, ଆପଣଙ୍କର ଅନ୍ୟାନ୍ୟ ପ୍ରୋବ୍ଲେମ ନିଶ୍ଚିତ ଭାବେ ରହିବ।
କିଛି ମେଣ୍ଢା ମୁଣ୍ଡା କିଛି ନାହିଁ, ରାସନ କିଛି
ଆଉ ଆପଣ ଯୋଉ କହୁଛନ୍ତି ମଣ୍ଡି କଥା, ଆପଣ ଯୋଉ କହୁଛନ୍ତି ଅନ୍ୟାନ୍ୟ କଥା, ୱାନ୍ସ ଆପଣ ଦେଖନ୍ତୁ ଏମଏସପି ଫିକ୍ସ ହେଇଯିବ, ଏସବୁ ସମସ୍ୟା ରହିବ ନାହିଁ।
ଟ୍ରାକ୍ଟର କଥା କହିଲା।
ରାଜ୍ୟ
ମଣ୍ଡି
କିନ୍ତୁ
ସରକାରର ଦାୟିତ୍ୱ
ଆମେ କେବେ ଖୋଲିଲେ?
ଆପଣ ତ କେବେ
ହଉଛି, ଗୋଟେ
ଆମେ
ମାନୁନାହାନ୍ତି ଯେ ମଣ୍ଡିରେ ପ୍ରୋବ୍ଲେମ ହେଉଛି ବୋଲି।
ମିନିଟ, ରାଜ୍ୟ ସରକାରର ଦାୟିତ୍ୱ ହଉଛି ଯୋଉଠି କନକ୍ରିଟ, ଆପଣ ମଣ୍ଡି କଥା ମୁଁ କହୁଛି ଆପଣଙ୍କ ସାଙ୍ଗରେ, ଆପଣ ଯୋଉଠି କୃଷକ ମାନଙ୍କ ପାଇଁ ଯୋଉ ଫସଲ ବୀମା ଯୋଜନା, ଆପଣ କୁହନ୍ତୁ ମ୍ୟାଚିଂ ସେୟାର ରାଜ୍ୟ ସରକାର ଦେଲା ନା ନାହିଁ?
ମଣ୍ଡି କେତେ ମାସ ପରେ ଖୋଲିଲେ?
ଯଦି ମ୍ୟାଚିଂ ସେୟାର ଦଉଛି, ଗୋଟେ ଇଙ୍ଗିତ ରହୁଛି ଯେ ରାଜ୍ୟ ସରକାର ଚାହୁଁଛି ଯେ କୃଷି ଆଉ କୃଷକ ମାନଙ୍କର, ମୁଁ ଆପଣଙ୍କୁ ସେଇଟା ତ କହୁଛି, ଯୋଉଠି ବି ଆତ୍ମହତ୍ୟା ହଉଛି ସେଇ ଦିଗରେ ଚିନ୍ତା କରିକିରି ରାଜ୍ୟ ଗୋଟେ ଲଙ୍ଗ ଟର୍ମ ସଲ୍ୟୁସନ ପାଇଁ କିଏ ଡାଇରେକ୍ଟ ଚାଷୀ କିଏ ନୁହେଁ, ସେ
ତାହେଲେ କାହିଁକି ଚାଷୀଟା ଆତ୍ମହତ୍ୟା କରୁଛି? ଶ୍ରୀଯୁକ୍ତ ଲେନିନ ମହାନ୍ତି, କାହିଁକି ଚାଷୀ ଆତ୍ମହତ୍ୟା କରୁଛି? ନାଇଁ, ଆପଣ ତ ଆଗେ ମନା କରୁଛନ୍ତି ଯେ ଚାଷୀଟା ଆତ୍ମହତ୍ୟା ହଉନି, ଆପଣଙ୍କ କଲେକ୍ଟର, ଆପଣଙ୍କ ଯୋଉମାନେ ଅଫିସର ଅଛନ୍ତି।
ଆପଣ ମତେ ଏପର୍ଯ୍ୟନ୍ତ ପଚାରିଲେଣି, ମୁଁ କୌଣସି ଆପଣ ଯୋଉ ସମସ୍ୟା କହିଛନ୍ତି ମୁଁ ଇଭେସିଭ ଅଛି କି ନା, ମୁଁ ଯୋଉଟା ଆମର ରାଜ୍ୟର ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ କୃଷକ ଏବଂ କୃଷି, ମୁଁ ତାକୁ ବାରମ୍ବାର ଆପଣଙ୍କୁ କହିବାକୁ ଚାହିଁବି ଯେ ରାଜ୍ୟ ସରକାରର ପୂର୍ଣ୍ଣ ଥ୍ରଷ୍ଟ କୃଷକ ମାନଙ୍କ ପାଇଁ ଆଉ କୃଷି ପାଇଁ।
ଓକେ, ଜଣେ କଲର ଅଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ନେଇଯିବା। ବୃନ୍ଦାବନ ବାବୁ ଜଗତସିଂହପୁର ଅଛନ୍ତି। ଜଗତସିଂହପୁର ବୃନ୍ଦାବନ ବାବୁ, କଣ ପ୍ରତିକ୍ରିୟା ରଖିବେ? ପ୍ରକୃତରେ ଚାଷୀର ଭାଗ୍ୟ ବଦଳିବ ଏ ବଜେଟରେ?
ନାଇଁ ଆଜ୍ଞା, ବଦଳିବ କୋଉଠୁ? ଆପଣ ତ ଆଜି ଦେଖନ୍ତୁ, ଆପଣଙ୍କର ଆଜିର ନ୍ୟୁଜରେ ଯୋଗାଣ ମନ୍ତ୍ରୀ କହିଲେଣି 30ରୁ 40 ଟଙ୍କା ଆଳୁ କେଜି ହବ, ବୁଝିଲେ କି ଆଜ୍ଞା?
ଆଜ୍ଞା।
ଓଡ଼ିଶା ଚାଷୀଙ୍କ ପାଖରେ କେତେ ଆଳୁ ଅଛି? କାହିଁକି କହିଲେ ଏ ବର୍ଷ ଆଳୁ ଚାଷ ସେମାନେ କଲେନି, କାହିଁକିନା ଗତ ବର୍ଷ ଯୋଉ ବିଲାତି ଆଉ ଏବେ ବି ବ୍ରହ୍ମପୁରରେ ବିଲାତି ଫୋପଡ଼ା ହଉଛି, ଗୋଟିଏ ଶୀତଳ ଭଣ୍ଡାର ନାହିଁ।
ଧାନ ତ ଯାହା ଅମଳ ହେଲା ତାକୁ ବାହାର ବେପାରୀ ନେଇଗଲେ, ମଣ୍ଡି ଯାଇ ସାଧାରଣ ଲୋକ ଯାଇନାହାନ୍ତି। କାହିଁକିନା ସାଧାରଣ ଲୋକ ଯୋଉମାନେ ଚାଷୀ ଏତେ ପାଠ ପଢିନାହାନ୍ତି। ଆପଣ ଯୋଉ ପାରାଫୋନିଆ ଅଛି, ହେଡକ୍ୱାର୍ଟରରୁ ଦୌଡ଼, ସେ କାଗଜ ଆଣ, ସମବାୟ ବ୍ୟାଙ୍କ ସମିତିକି ଯାଅ, ଏସବୁ କରିବା ପାଇଁ କାହା ପାଖରେ ସମୟ ନାହିଁ। ଚାଷୀଟା ସିଏ ତାର ଧାନ ଯୋଉ ମେସିନରେ କାଟି ତା ପଇସା ଦବ, ମୂଲିଆକୁ ପଇସା ଦବ, ଧାନ ପ୍ରାଇଭେଟରେ ବିକିଲା, ତା ଘର ପାଇଁ ଯାହା ରଖିଲା, ଆଉ ଯାହା ହେଲା ପ୍ରାଇଭେଟରେ ବିକି ତାଙ୍କ ପଇସା ପେମେଣ୍ଟ କଲା।
ପ୍ରକୃତରେ ମଣ୍ଡିରେ କାହିଁକି ଆପଣ ବିକି ପାରୁନାହାନ୍ତି?
ଚାଷୀ ଭାଗ୍ୟ କେବେ ବଦଳିବନି ଆଜ୍ଞା।
ମଣ୍ଡିରେ କାହିଁକି ବିକି ପାରୁନାହାନ୍ତି ବୃନ୍ଦାବନ ବାବୁ?
ଆଜ୍ଞା, ମଣ୍ଡିରେ ବିକିବା ପାଇଁ ବହୁତ ସମସ୍ୟା, ବହୁତ ଡେରିରେ ମଣ୍ଡି ଖୋଲୁଛି, ବୁଝିଲେ କି? ମଣ୍ଡିରେ ପଇସା ମିଳିବାକୁ ଡେରି ହେଉଛି। ମଣ୍ଡି ଖୋଲିଲା ବେଳକୁ ଧାନ ଘରେ ରହିକି ନଷ୍ଟ ହେଇଯାଉଛି, ଘରେ ରହିବା ପାଇଁ ସୁବିଧା ନାହିଁ, କଞ୍ଚା ଧାନ ମେସିନରେ କଟା ହଉଛି।
ଓକେ, ବହୁତ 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 ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ସୁରତ ବାବୁ ଟିକେ ପ୍ରତିକ୍ରିୟା ରଖିବେ ଯାହା କହୁଥିଲେ।
ଲେନିନ ବାବୁ କହୁଛନ୍ତି ଯେ 107 ହେଉଛି ଫୁଡ୍ ଗ୍ରେନ୍। ଫୁଡ୍ ମାନେ କ'ଣ? ରାଇସ୍ ନା ଧାନ? ଶୁଣନ୍ତୁ, ଏଇଟା ଆପଣ ସମସ୍ତଙ୍କ ଇନଫର୍ମେସନରେ ଯେଉଁ ବାହାରୁଛି, ଏଇଟା ହେଉଛି ରାଇସ୍। ଗୋଟିଏ 100 କେଜି ପାଡ଼ିରେ 66 କେଜି ରାଇସ୍ ସେ କନଭର୍ଟ ହୁଏ ଯେ ଆମର ପ୍ରଡକ୍ଟିଭିଟି ହେଲା ଏଇଟା। ତେଣୁ ସେଠି ଯେଉଁ 107 କହୁଛନ୍ତି, ତାର ଯଦି ସେଇଟା କେତେ 66% ଯଦି ହେବ, ସେଇଟା 150 ଲକ୍ଷ ଟନ୍ ପାଡ଼ି।
ଆଚ୍ଛା,
ଏଇଟା ମୁଁ ଏଇଟା ଫର୍ ଇନଫର୍ମେସନ୍ ଫର୍ ଏଭରିବଡି ହେଲା।
ଓକେ ଓକେ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ।
ତେଣୁ ସେଇଟା ନୁହଁ।
କଥା ହଉଛି ଆମେ ଆତ୍ମସମୀକ୍ଷା କଲାବେଳେ ଆମର ଯୋଉଟା ପ୍ରମୁଖ ସମସ୍ୟା ବୋଲି ଭାବୁଛେ, 70 ଭାଗ ଲୋକ ଯାହା ଉପରେ ନିର୍ଭର କରୁଛନ୍ତି, ଆମେ ଦୋଷକୁ ଅନ୍ୟ ଆଡ଼େ ଗଡ଼େଇବା ବା ଅନ୍ୟ କାହା ସାଙ୍ଗେ ତୁଳନା କରିବା, ମୁଁ ଯୋଉ ଭୁଲ କରୁଛି ଆଉ ଅନ୍ୟମାନେ ସେ ଭୁଲ କରୁଛନ୍ତି, ତାର ଅର୍ଥ ନିଜକୁ ଆତ୍ମରକ୍ଷା କଲା ଭଳି କଥା ହଉଛି। ମନେ କରନ୍ତୁ ଆମର ଯୋଉ ଯୋଉ ଜାଗାରେ କମି ରହିଲା, ଯୋଉ ଯୋଉ ଜାଗା କଥା ଆମେ କରିପାରି ନାହିଁ, ମୁଁ ସରକାରଙ୍କ କଥା କହୁଛି, ସେଇ କଥାକୁ ମନେ ଆଳୁ ମିଶନ ଆମେ ଗୋଟେ ଘୋଷଣା କଲେ, ସେ ଆଳୁ ମିଶନ ଫେଲ ମାରିଗଲା।
ଆଚ୍ଛା
ଏଇଟା କଣ ଏମଏସପି କାରଣରୁ ହେଲା? ଆମେ ଶୀତଳ ଭଣ୍ଡାର ଖୋଲି ପାରିଲେନି ବା ଯେତିକି ଥିଲା ତାକୁ ଚଳେଇ ପାରିଲେନି, ଏଇଟା କଣ ଏମଏସପି କାରଣରୁ ହେଲା? ଆମେ ଯୋଉ ଯୋଉ ଆମେ କ୍ଷୀର ଢାଳି ଦେଲେ ରାସ୍ତାର ଲୋକ, ଆମେ ଧାନର ବିକଳ୍ପ ଚାଷର ବ୍ୟବସ୍ଥା ଲୋକଙ୍କୁ ଦେଲେ ନାହିଁ। କଣ କଲେ? କ୍ୟାଶ କ୍ରପ୍, ତୁମେ ଆଉ ଦି ପଇସା ରୋଜଗାର କରିବ। ଆପଣ ଦେଖନ୍ତୁ ବଜେଟରେ ଯୋଉ ଫିସରୀ ଅନ୍ୟାନ୍ୟ ଡିପାର୍ଟମେଣ୍ଟରେ ବହୁତ କମ ପଇସା ରଖାହେଇଛି। ମାନେ ସେଭଳି କଥା ଆମେ ଆନ୍ଧ୍ର ଉପରେ ନିର୍ଭର କରିବୁ ମାଛ ପାଇଁ, ପିଆଜ ପାଇଁ ନାସିକ ଉପରେ, ଆଳୁ ପାଇଁ ପଶ୍ଚିମବଙ୍ଗ ଉପରେ ଆମେ ସଦାବେଳେ ନିର୍ଭର କରିବୁ।
ଆଚ୍ଛା, ଓକେ, ଟିକେ ଜଣେ ଶରତ ବାବୁ ଦର୍ଶକ ଅଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ନେଇଯାଏ।
ତାହେଲେ ଆମେ କେମିତି କହିବୁ ଆମେ ବହୁତ ଚିନ୍ତା କରୁଛୁ ବୋଲି?
ଶରତ ବାବୁ କଣ ପ୍ରତିକ୍ରିୟା ରଖିବେ?
ହଁ ଆଜ୍ଞା, ନମସ୍କାର।
ଆଜ୍ଞା କୁହନ୍ତୁ।
ହଁ, ମୋର ସେ କୃଷି ବିଷୟରେ କହିବା କଥା କ'ଣ, ଏ ଯୋଉ ଆମର ଲେଲିନ ଭାଇ ବିଜେଡି ଆଉ ବିଜେପିରେ ବସିଛନ୍ତି।
ସୁରତ ଭାଇ କୁହନ୍ତୁ।
ହ୍ୟାଲୋ, ଲେଲିନ ଭାଇ ଆଉ ଯୋଉ ବିଜେଡି ବିଜେପିରେ ବସିଛନ୍ତି ଆମର ସୁରତ ଭାଇ, ଏଇ ଦି ଜଣଙ୍କର ଯଦି ମାନସିକତା ମାନେ ଠିକ ରହିବ, ମିଶିକି ରହିବ, ତାହେଲେ ନିଶ୍ଚିତ କୃଷି ଉପରେ ସୁଧାର ଆସିବ।
ସୁରତ ଭାଇ, ହଁ କୁହନ୍ତୁ। କୋଉ ମାନସିକତାର କଥା ଚାହୁଁଛନ୍ତି ଆପଣ?
କୃଷି ଉପରେ ଆମର ଯୋଉ ମାନେ ଯୋଉ ଇଏଟା ବଜେଟରେ ପାସ୍ କରୁଛନ୍ତି, ସେଇ କାମଟାକୁ ଯଦି ଉଭୟ ପଟ ତଦାରଖ କରିକି ଠିକ ସେ କେମିତି ଚାଷୀ ଉପକୃତ ହେବେ।
ଓକେ, କେନ୍ଦ୍ର ରାଜ୍ୟର ଦାୟିତ୍ୱ କଥା କହୁଛନ୍ତି। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ସୁଧାନ ସାହୁ ଅଛନ୍ତି ଆଉ ଜଣେ ଦର୍ଶକ। ସୁଧାନ ସାହୁ କଣ ପ୍ରତିକ୍ରିୟା ରଖିବେ?
ଯଦି ବଜେଟ୍ ଆମେ ଲୋକର ପାଖେ ଯଦି ପହଞ୍ଚିବା ବୋଲେ ଚାଷୀମାନଙ୍କ ନିକେ କାମ ଦେବା। ୟା ଯେନ୍ତା ଇନପୁଟ ସବସିଡି ଯେନ୍ତା ଆମେ 4 ମାସ ହେଲାନ ନି ପାଇବା ବୋଲେ, ଯଦି ଏଟା ନି ଆସିବା ବୋଲେ ବଜେଟ୍ ଯେନ୍ କାଁ ମୂଲ୍ୟରେ ହେଲା ବୋଲଛେ।
ଆପଣଙ୍କ ବରଗଡ଼ରେ କାହିଁକି ଚାଷୀ ଆତ୍ମହତ୍ୟା କରୁଛନ୍ତି?
ଆମର ଏନ ଦୁଇଟା କି ତିନିଟା
ନାଇଁ, ଚାଷୀ କାହିଁକି ଆତ୍ମହତ୍ୟା କରୁଛି ଚାଷୀ ବରଗଡ଼ରେ?
ଗାୟତ୍ରୀ ବ୍ଲକରେ ଲୋନ୍ ଲାଗି ଧାନ ମରି 3 ବର୍ଷ ହେଲାନ ନି ପାଇବା କି ନି।
ତ ଆପଣ କୋଉଠି ଋଣ କରୁଛନ୍ତି, ସାହୁକାର ପାଖରୁ ନା କାହା ପାଖରୁ?
ସମବାୟ ବ୍ୟାଙ୍କ।
ଓକେ, ବହୁତ ବହୁତ ଧନ୍ୟବାଦ।
ମୁଁ ଗୋଟେ ଷ୍ଟେଟମେଣ୍ଟ କେବଳ ପି ସାଇନାଥଙ୍କର ପଢିବି। Finance Minister Arun Jaitley had promised to double farm income within 5 years. It seems to me what we will have is doubling of firing and killings of farmer and farmer suicides. Madhya Pradesh is a sign of things to come.
ସେମାନେ 2022ର ସ୍ୱପ୍ନ ଦେଖାଉଛନ୍ତି।
ମୁଁ ଆପଣଙ୍କୁ ଗୋଟେ କଥା କୁହେ, କହିଲେ ସୁରତ ଭାଇ, ମୋର ବଡ ଭାଇ କହୁଥିଲେ ଯେ ପାରାଲାଲ ଅନ୍ୟ ଷ୍ଟେଟର ପାରାଲାଲ ନବାର ଅବକାଶ ନାହିଁ। ଗୋଟେ ଯେତେବେଳେ କ୍ଲାଇମେଟ ଚେଞ୍ଜ ହଉଛି, ସେଟା ସମଗ୍ର ଭାରତକୁ ଗ୍ରିପ୍ କରୁଛି। ଆପଣ ଯୋଉ କହିଲେ ମିନିମମ୍ ସପୋର୍ଟ ପ୍ରାଇସ୍, ଏଠି ଆମର ଯୋଉ ମିନିମମ୍ ସପୋର୍ଟ ପ୍ରାଇସ୍ ଆମେ ଆଶା କରୁଛୁ, ୟୁପିରେ ମିନିମମ୍ ସପୋର୍ଟ ପ୍ରାଇସ୍ ସମସ୍ତ ଯୋଉ କୃଷିଜାତ ପଦାର୍ଥ ଉପରେ ସେମାନେ ଆଶା କରୁନାହାନ୍ତି କି?
ନାଇଁ, ସେମାନେ ଇନପୁଟ ସବସିଡିର କଥା ଜଣେ ଦର୍ଶକ କହିଲେ 4 ମାସ ହେଲା ଇନପୁଟ ସବସିଡି ପାଇନାହାନ୍ତି ଘୋଷଣା ପରେ ବି।
ପଞ୍ଜାବରେ ଆଶା କରୁନାହାନ୍ତି କି? ମୁଁ ଆପଣଙ୍କୁ କହୁଛି, ଯୋଉ ଇନପୁଟ ସବସିଡି ଆପଣଙ୍କର ଯୋଉଠି କ୍ୟାଟେଗୋରିକାଲି ଆସିଥିବ ନିର୍ଦ୍ଦେଶ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଯେ ଆପଣ ଏଇ ଜିନିଷଟା କରିପାରିବେ ନାହିଁ, କରିବାଟା ସମ୍ଭବ କି? ରାଜ୍ୟ ସରକାର ତରଫରୁ କରିବାର ସମ୍ଭବ କି?
ଏଇଟା ଗୋଟେ ପ୍ଲି, ଏଇଟା ନାଇଁ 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 ନାଇଁ, ଏଇଟା
ଏଇଟା ପ୍ଲି ନୁହେଁ, ଏଇଟା ଆପଣ ନେଲେ, ପ୍ଲି ନୁହେଁ, ମୁଁ ନେଲେ ପ୍ଲି।
ଏଇଟା ନାଇଁ, ସବୁ ରାଜ୍ୟରେ, ଅନ୍ୟ ରାଜ୍ୟରେ
ଗୋଟେ ସଂଘୀୟ ଗଣତନ୍ତ୍ରରେ କେନ୍ଦ୍ର ସରକାର ଯୋଉଠି ଡାଇରେକ୍ଟ ଦବ, ଯୋଉଠି ଚିଠି ଦବ ଯେ ତୁମେ ଦେଇପାରିବ ନାହିଁ, ତା ଦେହରେ ରାଇଡର ଆଟାଚ, ଯଦି ଦବ ଆମେ ଆଉ ନବୁ ନାହିଁ।
ଏଇଟା
ତ ଆପଣଙ୍କର ୟା ଉପରେ ଏଲାବୋରେଟ ନଟବର ସାର୍ କରିବେ, ମୁଁ ତ ଆଶା ରଖୁଛି।
ନ କରି ପଢନ୍ତୁ, ଛତିଶଗଡ଼ କେମିତି ଦଉଛି?
କିନ୍ତୁ ଆପଣ ଖାଲି କହିଦେଲେ ଯେ ନାଇଁ ସେଟା ହବ ନାହିଁ।
ଓକେ ଓକେ ଓକେ, ଆଉ ଜଣେ ଦର୍ଶକ ଅଛନ୍ତି, ବଳରାମ ବାବୁ ଅଛନ୍ତି ବଲାଙ୍ଗୀରରୁ। ବଳରାମ ବାବୁ, କଣ ପ୍ରତିକ୍ରିୟା ରଖିବେ? ପ୍ରକୃତରେ ଚାଷୀର ଭାଗ୍ୟ ବଦଳିବ ଏମିତି ହେଲେ?
ସାର୍ ନମସ୍କାର।
ହଁ, କୁହନ୍ତୁ।
ସାର୍, ଚାଷୀର ଭାଗ୍ୟ ବଦଳିବ, କିନ୍ତୁ ସରକାର ମାନେ ପ୍ରୋତ୍ସାହନ ଦଉନାହାନ୍ତି ଚାଷୀକୁ। ସାର୍ ଦେଖନ୍ତୁ, ଗୋଟେ ଜିନିଷ ମୁଁ କହୁଛି ଯେ ଆମର ଇଣ୍ଡଷ୍ଟ୍ରିଆଲ ବେସ୍ ମାନେ ଏଗ୍ରୋ ଇଣ୍ଡଷ୍ଟ୍ରି ମାନେ ଯୋଉ ଅଛି ତାକୁ ନଜର ଦଉନାହାନ୍ତି ଫାର୍ଷ୍ଟ, ସେଟା ହେଲା ମେନ୍ ଇମ୍ପୋର୍ଟାଣ୍ଟ। ସାର୍ ଦେଖନ୍ତୁ, ଆମର ନୟାଗଡ଼ରେ ଗୋଟେ ଫ୍ୟାକ୍ଟ୍ରି ଅଛି ସୁଗର ଫ୍ୟାକ୍ଟ୍ରି, ବଲାଙ୍ଗୀରରେ ଗୋଟେ ଅଛି ସୁଗର ଫ୍ୟାକ୍ଟ୍ରି, ବରଗଡ଼ରେ ଅଛି ସୁଗର ଫ୍ୟାକ୍ଟ୍ରି। ସବୁ ଫ୍ୟାକ୍ଟ୍ରି ମାନେ ବୁଡ଼ି ଗଲାଣି ଅଲରେଡି। ଯଦି ଆଜି ସୁଗର କେନ୍ ଆମର ଦେଖନ୍ତୁ, ବଲାଙ୍ଗୀରରେ ହଉଥିଲା ମିନିମମ୍ 10,000 ଏକର, ନୟାଗଡ଼ରେ ବି ହଉଥିଲା। ଚାଷୀ ଆଗରୁ ଯୋଉ ଚାଷୀ ଚାଷ କରି କରୁଥିଲେ, ଆଜି ସେଇ ଜମି ଗୁଡାକ ବେରେନ୍ ହେଇକରି ଯାହାଫଳରେ ଟମାଟୋ ଚାଷ କରୁଛି, ଚାଷୀର ଅଲ୍ଟରନେଟିଭ ଚାଷ କରିବ ନା।
ଓକେ, ଆପଣ ଆଗ୍ରୋ ଇଣ୍ଡଷ୍ଟ୍ରିର କଥା କହୁଛନ୍ତି। ଆଉ ଜଣେ ଦର୍ଶକ ଅଛନ୍ତି କଟକରୁ, ଧୀରେନ୍ଦ୍ର ବାବୁ। ଧୀରେନ୍ଦ୍ର ବାବୁ, କଣ ପ୍ରତିକ୍ରିୟା ରଖିବେ?
ଆଜ୍ଞା।
ହଁ, କୁହନ୍ତୁ, ଚାଷୀର ଭାଗ୍ୟ ବଦଳି ପାରିବ କି ବଜେଟ?
ଆଜ୍ଞା, ଇଏ ଆଲୋଚନାର ମାନେ କଣ? ଆମେ ଟିକେ କିଛି ପାଠ ଚାଷୀ ଘରର ଲୋକ ହେଇକିରି, ମାନେ ଚାଷ ବିଷୟରେ ପ୍ରଥମରୁ ଅଙ୍ଗୀକାର ଭାବରେ ଜଡିତ ହେଇକିରି, ଶିକ୍ଷିତ ଲୋକ ହେଇକିରି, ଏ ଆଲୋଚନାର ମାନେ କଣ? ଟିଭି ଚ୍ୟାନେଲ ତାଙ୍କ ଦାୟିତ୍ୱ ନିର୍ବାହ କରୁଛନ୍ତି ନା ବିଜେପି ବିଜେଡି ତାଙ୍କ ଉପରେ ଦୋଷ ଦିଆ ଦେଇ ହଉଛନ୍ତି, ସେଇଟା ଆମେ ବୁଝିପାରୁନୁ। ଜିନିଷଟା ସଲ୍ୟୁସନଟା ବାହାରିବା ଦରକାର। ଆଉ ବିଜେଡି ଦବ ବିଜେପି ଉପରେ ଦୋଷ, ବିଜେପି ଦବ ବିଜେଡି ଉପରେ ଦୋଷ। ଆକ୍ଚୁଆଲ ସମସ୍ତେ କାନ୍ଦୁଛନ୍ତି, କାହା ଆଖିରୁ ଲୁହ ବାହାରୁ ନାହିଁ।
ଏକ୍ଜାକ୍ଟଲି, ଯେ ସରକାର କାନ୍ଦୁଛନ୍ତି କିନ୍ତୁ କାହା ଆଖିରୁ ଲୁହ ବାହାରୁନି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଦର୍ଶକମାନେ ସେମାନଙ୍କ ପ୍ରତିକ୍ରିୟା ରଖୁଥିଲେ। ଟିକେ ନୟାଗଡ଼ର ଚାଷୀମାନେ ଏ ଘଟଣାକୁ କେମିତି ଦେଖନ୍ତି ଏବଂ ବଜେଟକୁ କିଭଳି ଭାବରେ ଦେଖିଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ଆପଣ ଶୁଣି ନିଅନ୍ତୁ।
ବଜେଟ୍ରେ ପ୍ରତିବର୍ଷ ବଜେଟ୍ରେ ରଖାଯାଉଛି, ସରକାର ରଖୁଛନ୍ତି କିଛି ଅର୍ଥ ଚାଷୀମାନଙ୍କର ଉପକାର ପାଇଁ। କିନ୍ତୁ ପ୍ରକୃତରେ ଯଦି ଦେଖାଯାଏ, ଆଜି ପର୍ଯ୍ୟନ୍ତ ଗାଁ ଗହଳିରେ ଶସ୍ୟକୁ ସଂରକ୍ଷଣ କରିବା ପାଇଁ ଶୀତଳ ଭଣ୍ଡାର କିଛି ପ୍ରୋଗ୍ରାମ କରାଗଲା ନାହିଁ। କ୍ଷୁଦ୍ର ଚାଷୀ, ଅଣକ୍ଷୁଦ୍ର ଚାଷୀ ସେମାନଙ୍କୁ ଚିହ୍ନଟ କରାଗଲା ନାହିଁ। କେଉଁମାନଙ୍କର ଚାଷ ଜମି ନାହିଁ, କେଉଁମାନେ ଭାଗ ଚାଷୀ, ସେଇଟା ମଧ୍ୟ କରାଗଲା ନାହିଁ। ତେବେ ଏଇ ଯେଉଁ ବଜେଟ୍ଟି ହେଉଛି କେଉଁମାନଙ୍କ ପାଇଁ, ଏଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ସମସ୍ତ ବୁଦ୍ଧିଜୀବୀ ମହଲରେ ଏବଂ ଚାଷୀମାନଙ୍କ ମନରେ। ଏଇ ଯେ ପ୍ରକୃତରେ ଯଦି କରାଯିବା କଥା, ପ୍ରଥମେ ଚିହ୍ନଟ କରାଯାଉ ପ୍ରକୃତ ଚାଷୀ କିଏ, ଚାଷୀମାନଙ୍କୁ କେମିତି ହିତାଧିକାରୀମାନଙ୍କୁ ଚୟନ କରାଯାଇ ସେମାନଙ୍କର ଯେଉଁ ସାମଗ୍ରୀ ଆସୁଛି ପ୍ରକୃତ ହିତାଧିକାରୀ ପାଖରେ କେମିତି ପହଞ୍ଚିବ ସେ ବ୍ୟବସ୍ଥା କରାଯାଉ। ଜଳସେଚନ ବ୍ୟବସ୍ଥା ଯଦି କୁହାଯାଏ, ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପଡ଼ିଛି ଜଳସେଚନ। ତ ସେ ଜଳସେଚନକୁ କେମିତି ପ୍ରକୃତ ଭାବରେ ଆନିକଟ କରାଯାଉ, କାହିଁକିନା ଆମର ଯଦି ନଦୀ ଅଛି, ଯଦି ପଞ୍ଚାୟତ କଥା କୁହାଯାଏ, ମୁଁ ଆଜ ଏ ସରପଞ୍ଚ ହିସାବରେ ମୁଁ କହିପାରିବି ଯେ ଦୁଇ ପାଖରେ ଆମର ନଦୀ ଅଛି, କିନ୍ତୁ ନଦୀରୁ ଯେଉଁ ଜଳ ଯାଉଛି ପ୍ରବାହିତ ହେଇକି ପଳାଉଛି 10-15 ଦିନ ମଧ୍ୟରେ। ତେଣୁକରି ଏଇଗୁଡ଼ିକୁ ଆନିକଟ ମାଧ୍ୟମରେ ପ୍ରକୃତରେ କେମିତି ଜଳସେଚନ କରାଯିବ, ଯେଉଁଟାକି ଚାଷୀଙ୍କ ବିନା ଜଳରେ ଚାଷ ଗୋଟେ ସ୍ୱପ୍ନ।
ଆମର ତ କିଛି ନାହିଁ, ପାଣିର ସୁବିଧା କିଛି ନାହିଁ। ଖାଲି ଚତୁର୍ମାସରେ ଯାହା ପାଣି ଅଛି ବୁଡ଼ା ଅଞ୍ଚଳ, ଆଉ କିଛି ତ ଆମର ଖରାଦିନ ପାଇଁ କିଛି ସୁବିଧା ନାହିଁ।
ନାଇଁ, କିଛି ହେଇପାରୁନି। ଆମର ଯେଉଁ ଶସ୍ୟଟା ଆମେ ଅମଳ କରୁଛୁ, ତାହା ମଧ୍ୟ ବଜାରରେ ଆମେ ବିକ୍ରି କରିପାରୁନାହୁଁ। ଆମର ଯଦି ଗୋଟେ ତା ପାଇଁ ସ୍ୱତନ୍ତ୍ର ବଜାର କ'ଣ ଗୋଟେ ଖୋଲାଯାଆନ୍ତା, ତାହେଲେ ସେଥିରେ ଆମେ ଉପକୃତ ହୁଅନ୍ତୁ। ଆଉ ଯଦି ସାର ବିହନ ମଧ୍ୟ କିଛିଟା ଦିଆଯାଆନ୍ତା ଆମ ପାଇଁ, ତାହେଲେ ଆମେ ସେଥିରେ ମଧ୍ୟ କିଛି ଉପକୃତ ହୁଅନ୍ତୁ। ପ୍ରକୃତ ଚାଷୀ କେଉଁମାନେ ସେଇଟା ଗୋଟେ ଚିହ୍ନଟ କରାଗଲେ ଭଲ ହୁଅନ୍ତା। ଆଉ ଯାହାକୁ ତାହାକୁ ପାଉଛନ୍ତି ଦେଇଦେଲେ ସେଇଟା କିଛି କାମରେ ବାଜୁନାହିଁ। ତେଣୁକରି ଆଗ ଚାଷୀ ଚିହ୍ନଟ ହେଉ। ନାଇଁ, ନୂଆ ବଜେଟ୍ କିଛି ହେଇପାରୁନି। କାହିଁ ସେଇଟା ଆମେ ଜାଣିପାରୁନୁ କି ଆମ ଗାଁକୁ ସେଇଟା ଆସିପାରୁନି। ନାଇଁ, ଏଇଟା ବର୍ଷା ଦିନ ପାଇଁ କେବଳ ହେଇଛି, କିନ୍ତୁ ଖରା ଦିନ ପାଇଁ ଆମର କିଛି ହେଲେ ହେଇପାରିନାହିଁ। ସେଇଟା ଗୋଟେ ଜଳସେଚନ କ'ଣ ଗୋଟେ ସୁବିଧା, ବୋର ଫୋର ହେଉ କିମ୍ବା ଯାହା ହେଲେ ଗୋଟେ ସରକାର ଅନୁଦାନରେ ପାଣି ମାଡ଼ିବା ପାଇଁ ସୁବିଧା ହୁଅନ୍ତା, ତାହେଲେ ସେଥିରେ ଆମେ ଉପକୃତ ହୁଅନ୍ତୁ।
ନୂଆ ବୋଲେ ଆମକୁ ଆଗ ପାଣି ବୋର ଗୋଟେ ଦରକାର। ସରକାର ଜାଗାରେ ଆମେ ଫସଲ କରିବାକୁ ପାଣି ପାଉନୁ, ଏଇଟା ଆମକୁ ଦରକାର।
ଶୁଣୁଥିଲେ ନୟାଗଡ଼ର ଲୋକଙ୍କ ପ୍ରତିକ୍ରିୟା। ନବକିଶୋର ମିଶ୍ର ତାଙ୍କର ପ୍ରତିକ୍ରିୟା ସଂଗ୍ରହ କରିଛନ୍ତି। ଶ୍ରୀଯୁକ୍ତ ନଟବର ଖୁଣ୍ଟିଆଙ୍କ ନିକଟକୁ ଆସିବି ଯେ ପ୍ରକୃତରେ ଲୋକମାନେ କହୁଛନ୍ତି ଯେ ସମସ୍ତେ କାନ୍ଦୁଛନ୍ତି, କାହା ଆଖିରୁ ଲୁହ ବାହାରୁନି, କେନ୍ଦ୍ର କାନ୍ଦୁଛି, ରାଜ୍ୟ କାନ୍ଦୁଛି। ତାଙ୍କ ପ୍ରତିକ୍ରିୟା ନେବି। ସଚିକାନ୍ତ ଜଣେ ଦର୍ଶକ କେନ୍ଦ୍ରାପଡ଼ାରୁ ଯୋଡ଼ି ହୋଇଛନ୍ତି। ସଚିକାନ୍ତ ବାବୁ, କଣ ପ୍ରକୃତରେ ଭାଗ୍ୟ ବଦଳିବ ଚାଷୀମାନଙ୍କର?
ନାଇଁ, କାଇଁ ଆମେ ସାର୍ କାଇଁ କିଛି ଜାଣିପାରୁନୁ। ଏଇ ତ ଖରିଫ ଋତୁରେ ଯୋଉ ଇଏ ହେଇଥିଲା, ବିଗତ ଏଇ ଯୋଉ ଅଦିନିଆ ବର୍ଷା ଆସିଲା, ତା ଦେହରେ ବି କିଛି ଆମେ ଆପଣଙ୍କର ଏଇ ଯୋଉ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଯୋଉ ମିଳିବା କଥା ଚାଷୀମାନଙ୍କୁ, ସେ ତ ସୁବିଧା ଏପର୍ଯ୍ୟନ୍ତ କିଛି ବ୍ୟାଙ୍କରେ ଆସିଲାନି ପଇସା।
ନାଇଁ, ସରକାର ଯାହା ଘୋଷଣା କରିଥିଲେ ଆପଣଙ୍କ ପାଖରେ ପହଞ୍ଚିଲାନି?
ନାଇଁ ସାର୍, ପହଞ୍ଚି ନାହିଁ ଏପର୍ଯ୍ୟନ୍ତ। ସବୁ କିଛି ଫର୍ମ।
ଆପଣ ଚାଷ ନିଜେ ଜମିରେ କରୁଛନ୍ତି ନା ଭାଗ ଚାଷୀ ଆପଣ?
ନାଇଁ, ଚାଷୀ ଜମି, ନିଜ ଚାଷୀ, ବହୁତ ଜମି ଅଛି ଆମର ସାର୍।
କିନ୍ତୁ ଏଯାଏଁ ପାଇନାହାନ୍ତି ସହାୟତା?
ନାଇଁ, କିଛି ସହାୟତା ମିଳିନାହିଁ ସାର୍।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ। ଆଉ ଜଣେ ଦର୍ଶକ ଅଛନ୍ତି ନବରଙ୍ଗପୁର ଗୁରୁଚରଣ ବାବୁ। ଗୁରୁଚରଣ ବାବୁ, କଣ ପ୍ରତିକ୍ରିୟା?
ହ୍ୟାଲୋ।
ହଁ, କୁହନ୍ତୁ, ଆପଣଙ୍କ ପ୍ରତିକ୍ରିୟା ରଖିବାକୁ ଚାହାନ୍ତୁ।
ଆଜ୍ଞା, ବର୍ତ୍ତମାନ ଯୋଉ ଆଲୋଚନା ହଉଛି ଆମର ବିଜେଡି ଆଉ ବିଜେପି ଯୋଉ ଆଷ୍ଟ୍ରୋଲୋଜି ଯୋଉ ଅଛନ୍ତି, ସେମାନେ କଣ ତାଙ୍କର ଭୋଟ ବ୍ୟାଙ୍କ ପାଇଁ କରୁଛନ୍ତି ନା ଚାଷୀଙ୍କର ଉନ୍ନତି ପାଇଁ ଆଲୋଚନା କରୁଛନ୍ତି?
କିନ୍ତୁ କହୁଛନ୍ତି ଯେ ବଜେଟରେ ବହୁତ ଘୋଷଣା ହେଇଛି, ଚାଷୀର ଭାଗ୍ୟ ପରିବର୍ତ୍ତନ ହବ।
ଯଦି ବଜେଟରେ ଘୋଷଣା ହେଇଛି, ତେବେ ଆଲୋଚନା ପାଇଁ କେବଳ କୃଷିଭିତ୍ତି ମାନଙ୍କୁ ଏବଂ ଚାଷୀମାନଙ୍କୁ ନେଇକି ଆଲୋଚନା କରାଯାଉ। ତାଙ୍କର ମତାମତ ଯାହା, ସେଇ ମୁତାବକ ସରକାର କାମ କରନ୍ତୁ।
କିନ୍ତୁ ଆପଣଙ୍କ ଚାଷୀ ନେତା ସୁରତ ଭାଇ ବସିଛନ୍ତି, ସେ ଚାଷୀରୁ ରିପ୍ରେଜେଣ୍ଟ କରୁଛନ୍ତି ଚାଷୀମାନଙ୍କୁ।
ହେଲେ ଚାଷୀ ଆଲୋଚନା ଆଜ୍ଞା, ଏବଂ ସରକାରୀ ଅଧିକାରୀ ମାନେ ଯେଉଁମାନେ ଚାଷ ବିଷୟରେ ଜାଣନ୍ତି, ସେମାନଙ୍କୁ ନିଅନ୍ତୁ। ଏ ଦଳ ଲୋକଙ୍କୁ ନେଇକି କିଛି ଲାଭ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଶ୍ରୀଯୁକ୍ତ ନଟବର ଖୁଣ୍ଟିଆ, ଆପଣଙ୍କ ନିକଟକୁ ଫେରିବାକୁ ଚାହିଁବି। କଣ ଆପଣ ଦେଖନ୍ତି ସଲ୍ୟୁସନ ଯେ ପ୍ରକୃତରେ ଚାଷୀକୁ କେବେ ମିଳିବ ପ୍ରାଇସ୍ ପ୍ରେଷ୍ଟିଜ ପେନସନ? ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। 2022ର ସ୍ୱପ୍ନ ଦେଖେଇଛନ୍ତି ମୋଦି ସରକାର, ଆମ ସରକାର ମଧ୍ୟ ସ୍ୱପ୍ନ ଦେଖାଉଛନ୍ତି ଯେ ସ୍ୱପ୍ନ ଯେ ଚାଷୀ ଠିକ ଭାବରେ ପାଇବ ତାର ପ୍ରାଇସ୍ ପ୍ରେଷ୍ଟିଜ ପେନସନ।
ପ୍ରେଷ୍ଟିଜ କାହାକୁ ଦିଆଯିବ? ଯାହା ପାଖରେ ଟଙ୍କା ଅଛି ତାକୁ ପ୍ରେଷ୍ଟିଜ ଦିଆଯିବ।
ଆଚ୍ଛା,
ଯେହେତୁ ଚାଷୀର ଇନକମ୍ ନାହିଁ, ସେ ତାର ଖାଦ୍ୟ ସଂଗ୍ରହ କରିପାରୁନି ଠିକ୍ ଭାବରେ, ପିଲାଙ୍କୁ ପାଠ ପଢ଼େଇ ପାରୁନି କିମ୍ବା ତାର ଟ୍ରିଟମେଣ୍ଟ କରିପାରୁନି, ତାକୁ ପ୍ରେଷ୍ଟିଜ କ'ଣ କିଏ କ'ଣ ସାର୍ଟିଫିକେଟ୍ ଦେବ ତୁ ଦିଆହେଲା? ତେଣୁ ତାର ଆୟ ନ ବଢ଼ିଲେ ତାକୁ ପ୍ରେଷ୍ଟିଜ ମିଳିବନି, ଯିଏ ଯାହା ପଛେ କହୁ। ଆଉ ଆପଣ ସାର୍କୁଲାର ଇସ୍ୟୁ କରିଦେବେ, ସେ ବ୍ଲକ ଗଲେ ବ୍ଲକ ବିଡ଼ିଓ ତାଙ୍କୁ ସାହାଯ୍ୟ କରିବ, ସେ କିଛି ହେଇପାରିବନି।
ଏମଏସପି ବଢିଲେ ଆୟ ବଢିଯିବ।
MSP will not only thing ଆୟ ବଢ଼ିବା ପାଇଁ। ଶୁଣନ୍ତୁ, ମୁଁ କହିବା କଥା, ଗତ ବର୍ଷ ବଜେଟ୍ ହେଇଥିଲା, ସେଇ ସମୟରେ ଟମାଟୋ ସମସ୍ୟା ହେଇଥିଲା କେଉଁଝର ଏକ୍ଜାକ୍ଟ ସେଇ ସମୟରେ। ଆଜି ବ୍ରହ୍ମପୁରରେ ଟମାଟୋ ସମସ୍ୟା। ଏଇ ଯେଉଁ ବର୍ଷେ ବିତିଗଲା, ଟମାଟୋ ପାଇଁ ପ୍ରୋସେସିଂ ଇଣ୍ଡଷ୍ଟ୍ରି ଗୋଟିଏ ସରକାର କଲେ କି? ସେ ପ୍ରାଇଭେଟ ସେକ୍ଟର ହଉ, ଜଏଣ୍ଟ ସେକ୍ଟର ହଉ, ଯେଉଁ ସେକ୍ଟର ହଉ, ଗୋଟିଏ ପ୍ରୋସେସିଂ ଇଣ୍ଡଷ୍ଟ୍ରି କଲେ କି? ଯଦି ପ୍ରୋସେସିଂ ଇଣ୍ଡଷ୍ଟ୍ରି ହେଇଥାନ୍ତା, ଯଦି ଟମାଟୋ କେଚଅପ୍, ଟମାଟୋ ସସ୍ କରି ବିକିକି କରନ୍ତା କି ବାହାରୁ କାହାକୁ ସପ୍ଲାଏ କରନ୍ତା, ଟମାଟୋ ଗୋଟେ ହେଇଥିଲା ବିଲାତି ଓଡ଼ିଶା ହେଇଥିଲା, କେଉଁଝର ଫେଲ୍ ମାରିଛି, କାହିଁ ଫେଲ୍ ମାରିଲା, କ'ଣ ହେଲା, ସେ ବିଷୟ କିଛି ଆଲୋଚନା କରି କରି କରାଗଲା କି? ତେଣୁ ଖାଲି ପ୍ରାଇସ୍ ବଢ଼େଇଦେଲେ କିଏ କିଏ ନେବ? ସେ ହେଲା ଗୋଟେ କଥା। ହେଲା ଆପଣ ବଜେଟ୍ରେ ଇକୋନୋମିକ୍ସରେ କ'ଣ କହୁଛି? ଚାଷ ପ୍ରଡକ୍ସନ୍ କମିଯାଇଛି, ସବୁ କମିଯାଇଛି, କିନ୍ତୁ ବଜେଟ୍ଟା ସେମିତି ତିଆରି ହେଲା କି? ଓଡ଼ିଶାରୁ ଲୋକ ବାହାରକୁ ଯାଉଛନ୍ତି କାହିଁକି? ଯେହେତୁ ତାଙ୍କର ଏଠି ଏମ୍ପ୍ଲୟମେଣ୍ଟ ନାହିଁ। ସେଇ ଏମ୍ପ୍ଲୟମେଣ୍ଟ କୃଷିଭିତ୍ତିକ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେଲା କି? କପା ଚାଷ ହେଉଛି ୱେଷ୍ଟର୍ଣ୍ଣ ଓଡ଼ିଶାରେ, ଆଉ ତାପରେ ଦକ୍ଷିଣ ଓଡ଼ିଶା କେତେ ପାର୍ଟ ହେଉଛି। କପା ଗୋଟିଏ ଜିନିଂ ମିଲ୍ ଅଛି କି? ଗୋଟିଏ ସୂତା କଳ ଅଛି କି? ଗୋଟିଏ ଲୁଗା କଳ ଅଛି କି? ତେଣୁ କପାଟା ପଳାଉଛି ବାହାରୁ କମ୍ ରେଟ୍।
ଜଣେ ଦର୍ଶକ ଆଗ୍ରୋ ଇଣ୍ଡଷ୍ଟ୍ରି ଉପରେ ମଧ୍ୟ ପ୍ରଶ୍ନ ଉଠାଉଥିଲେ।
ହଁ, ଅଛି କି ପ୍ରୋସେସିଂ ଇଣ୍ଡଷ୍ଟ୍ରି ଅଛି? ଆପଣ କହୁଥିଲେ ବାଦାମ କଥା। ମୋ ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ପଟ୍ଟାମୁଣ୍ଡେଇ ଥିଲା ଦିନେ ପର ହେକ୍ଟର ପ୍ରଡକ୍ସନ୍ ବାଦାମ ଥିଲା ଇଣ୍ଡିଆରେ ହାଏଷ୍ଟ। ଆଜି ବାଦାମ ଚାଷ ବନ୍ଦ କାହିଁ? ଗୋଟେ ତେଲ କଳ ଏଠି ହେଲା କି? ତେଲ କଳ ନହେଲେ ହବ କୋଉଠି? ସେ ଆସି ଆନ୍ଧ୍ର ବେପାରୀ କମ ନେଇଗଲେ। ତେଣୁ ଏଇ ଯୋଉ ତାକୁ ବ୍ୟାକଅପ୍ କରିବା ଇଣ୍ଡଷ୍ଟ୍ରି କାହିଁ?
ଭବିଷ୍ୟତରେ ଆପଣ ଦେଖନ୍ତି ଯେ ପ୍ରକୃତରେ ଚାଷୀର ଭାଗ୍ୟରେ ପରିବର୍ତ୍ତନ ଆସିବ ନା ପ୍ରକୃତରେ ଏମିତି କେନ୍ଦ୍ରରେ ରାଜ୍ୟରେ ସରକାର ପରେ ସରକାର ଆସୁଥିବେ, ଏମିତି ପଦ୍ମ ଘୁଞ୍ଚୁଥିବ?
ନାଇଁ ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ, ଭବିଷ୍ୟତରେ କେତେବେଳେ ଆସେ, ସେତେବେଳେ ଆମେ ଆପ୍ଲିକେସନ ମାଇଣ୍ଡ କରିବା। ଆପଣ କହିଲେ ଗୋଟେ ଦେଶ, ଗୋଟେ ରାଜ୍ୟ, ଆମେ ବାହାରୁ ମାନେ ପେରୁ ପଠେଇ ଲୋକ ପଠେଇଲୁ, ମନ୍ତ୍ରୀ ଗଲେ, ଆପଣ IAS officer ସବୁ ଗଲେ, ଯେଉଁ ହର୍ଟିକଲଚର ଡାଇରେକ୍ଟର ଗଲେ ଗୋଟେ ପ୍ରୋଜେକ୍ଟ କଲେ, ଆଳୁକୁ ଆମେ 2017-18ରେ ସେଭ୍ ସବସିଡି କରିବୁ, 50 କୋଟି ଲେଖା ପ୍ରତିବର୍ଷ ବଜେଟ୍ରେ ପ୍ରୋଭିଜନ ହେଲା, ଏବେ କମିଗଲାଣି। ମୋତେ କହିଲେ ଗୋଟେ ମାନେ 1 ଲକ୍ଷ ଟନ୍ ବଢ଼େଇ ପାରିଲେନି, ଆଉ ମାନେ 112ଟାରୁ 12ଟା ହେଲାଣି।
ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଜଣେ ଭାଗ ଚାଷୀର ପ୍ରସଙ୍ଗ ଉଠାଉଥିଲେ, ଚାଷୀ ଚିହ୍ନଟର କଥା ଉଠାଉଥିଲେ ଏବଂ ଲୋକ ମଧ୍ୟ ପୂର୍ବରୁ ପ୍ରତିକ୍ରିୟାରେ ମତେ କହିଛନ୍ତି ଯେ ବାଘ ଗଣୁଛନ୍ତି, ଚଢେଇ ଗଣୁଛନ୍ତି, କିନ୍ତୁ ଚାଷୀ ଗଣି ପାରୁନାହାନ୍ତି ସରକାର।
କି ଇନଏଫିସିଏନ୍ସି କ'ଣ ହେଇପାରିଲା କି?
ଶୁଣନ୍ତୁ, ମୁଁ ଆଗ ତ ଗୋଟେ ଜିନିଷ କହିବି, ଆପଣଙ୍କର ଏ ଚ୍ୟାନେଲ ଚର୍ଚ୍ଚା କରୁଛି କୃଷି ଆଉ କୃଷକ ଉପରେ, ସେଥିପାଇଁ ମୂଳରୁ ଧନ୍ୟବାଦ ଦେଇଥିଲି।
ସିଓର ସିଓର,
ମୁଁ ଯୋଉ ଆଜି ଏଠି ଆସିଛି, ମୁଁ ଗୋଟେ ରାଜନୈତିକ ଦଳର ଆଭିମୁଖ୍ୟ କୃଷି ଆଉ କୃଷକଙ୍କ ପାଇଁ ସେଇଟା କହିବା ପାଇଁ ଏଠି ଆସିଛି। ସେଥିପାଇଁ ଯୋଉ ଦର୍ଶକ ବସିକିରି କହୁଥିଲେ, ମୋର ତାଙ୍କୁ ଗୋଟେ ମାନେ ହାତ ଯୋଡ଼ିକିରି ଉତ୍ତର ରହୁଛି ଯେ ଆପଣଙ୍କର ଏଠି ଏକ୍ସପର୍ଟ ବି ଅଛନ୍ତି, ଏଠି ରାଜନୈତିକ ଦଳର ଆଭିମୁଖ୍ୟ ଯିଏ ସ୍ପଷ୍ଟ କରିବେ ସିଏ ବି ଅଛନ୍ତି।
ଛାଡ଼ନ୍ତୁ ତାଙ୍କ କଥା, ସେ ଭାବପ୍ରବଣତାରେ କହିଛନ୍ତି। ଓକେ,
ଆଉ ଯୋଉଟା ଆପଣ ବର୍ତ୍ତମାନ ମତେ କହିଲେ, ମୁଁ ଯୋଉଟା ଆପଣଙ୍କୁ ଜଷ୍ଟ କହୁଥିଲି, ଥରେ ଆପଣ MSP final ହେଇଗଲେ ଗୋଟେ ଓଭରଅଲ ଚାଷୀମାନଙ୍କର ଡେଭଲପମେଣ୍ଟ ଦିଗରେ ଆମେ ଚିନ୍ତା କରିପାରିବା, ଯୋଉଟା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ।
ଚାଷୀ ଚିହ୍ନଟର କଥା।
ଯୋଉ ଆପଣ କହୁଛନ୍ତି ଯେ ମୁଁ ବାରମ୍ବାର ଯୋଉଥିପାଇଁ କହୁଛି ଯେ ଆପଣଙ୍କର ଯୋଉ ସୁବିଧା ଦିଆହଉଛି, ସେ ସୁବିଧା ଆପଣଙ୍କର ସେ ମୂର୍ତ୍ତିକା ସଂରକ୍ଷଣଠୁ ଆରମ୍ଭ କରିକିରି, ବିହନ ଯୋଗାଣଠୁ ଆରମ୍ଭ କରିକିରି, ଆପଣ ଧର ଆଡ଼ିବନ୍ଧ ତିଆରି ପର୍ଯ୍ୟନ୍ତ ରାଜ୍ୟ ସରକାର ଲୋକଙ୍କୁ ନେଇକିରି ଚେଷ୍ଟା କରୁଛି କେମିତି କୃଷିରେ ଗୋଟେ ହଁ।
ନାଇଁ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣଙ୍କ ଭଳି ରାଜନୈତିକ ଦଳମାନେ ଆସନ୍ତି ଡିବେଟକୁ ଏବଂ ଅନେକ କଥା ସରକାର ମାଧ୍ୟମରେ କୁହନ୍ତି, କିନ୍ତୁ କେବେ କୁହନ୍ତୁ ଯେ ପ୍ରକୃତରେ ଚାଷୀର ସମସ୍ୟାର ସମାଧାନ ହେବ। ଏତିକି ତାରିଖ ଘୋଷଣା କରନ୍ତି, ବର୍ଷ ଘୋଷଣା କରନ୍ତି, ପଦ୍ମ ସେମିତି ଘୁଞ୍ଚି ଘୁଞ୍ଚି ଯାଏ, କିନ୍ତୁ ଚାଷୀ ସମ୍ବିଧାନ ଉଲ୍ଲେଖ ପରଠୁ ଆଜି ଯାଏଁ ସେମିତି ଅବହେଳିତ ହେଇକି ଅଛି।
ମୁଁ ତ କହିବି ଓଡ଼ିଶାର ଚାଷୀ ଯୋଉ ଅବସ୍ଥାରେ ଆଗରୁ ଥିଲେ ତାଠାରୁ ଯଥେଷ୍ଟ ଭଲ ଅବସ୍ଥାରେ ଅଛନ୍ତି। ଯଦି ନଥାନ୍ତେ ମତେ କୁହନ୍ତୁ, ଏଠି ଯେତେ ସ୍ପେଶାଲିଷ୍ଟ ଥିଲେ ବି ଯୋଉ ଧାରଣା ବସିଥିଲା ପ୍ରାଇଜ, ପ୍ରେଷ୍ଟିଜ ଆଉ ପେନସନ ପାଇଁ, ସେ ଯୋଉ ଉଠିଲେ କଣ ପାଇଁ ଉଠିଲେ? ଗୋଟିଏ ଜିନିଷ ଭରସା, ଭରସା।
ନାଇଁ, ଆପଣ ସବୁବେଳେ କ୍ରାଇସିସ୍ ମ୍ୟାନେଜମେଣ୍ଟ କରିବାରେ ହିରୋ, କିନ୍ତୁ ଆପଣ ଲଙ୍ଗ ଟର୍ମରେ କଣ ସଲ୍ୟୁସନ?
ଶୁଣନ୍ତୁ, ଶୁଣନ୍ତୁ, ଭରସା, ଭରସା, ଭରସା ଏ ସରକାର ପାଇଁ। ଯେତେ ବି ଆପଣ ଯାହା ବି କୁହନ୍ତୁ, ଗୋଟେ ଜାଗାରେ ଯୋଉଠି ପ୍ରଗତିକୁ ଦିଗରେ ନବା ପାଇଁ କୃଷି ଆଉ କଣ, ମୁଁ ଆପଣଙ୍କୁ ସେଇ ଜିନିଷ ତ କହି ରଖିବାକୁ ଚାହେଁ ଯେ ଯେହେତୁ ତାଙ୍କର ଭରସା ହେଲା ଯେ ରାଜ୍ୟ ସରକାର ଯୋଉ ପଦକ୍ଷେପ ନଉଛନ୍ତି ସେଇଟା ଉଚିତ ବାଟରେ ଯାଉଛି, ସେଥିରେ କିଛି ଅସୁବିଧା ନାହିଁ।
ନାଇଁ ଶ୍ରୀଯୁକ୍ତ ମହାନ୍ତି, ପୁଣି 3 ମାସ ପରେ ସେମାନେ ଆସିବେ ଯଦି ଆପଣ ସଲ୍ୟୁସନ ନ କରନ୍ତି। ଓକେ, ଭରସାର କଥା କହୁଛନ୍ତି ତ ଦେବେଶ ଆଚାର୍ଯ୍ୟଙ୍କ ଟିକେ ପ୍ରତିକ୍ରିୟା ନେଇଯିବା, ତାପରେ ଆସୁଛି ଶ୍ରୀଯୁକ୍ତ ସୁରତ ବିଶ୍ୱାଳଙ୍କ ନିକଟକୁ। ଦେବେଶ ଆଚାର୍ଯ୍ୟ ବିଧାୟକ କଣ କହୁଛନ୍ତି ଏ ସମ୍ପର୍କରେ?
ନିଶ୍ଚିତ ଭାବରେ ଗୋଟେ ଐତିହାସିକ ବଜେଟ୍ ଏଥର ଉପସ୍ଥାପିତ ହେଇଛେ। କୃଷି ବଜେଟ୍ରେ ଖାଲି କୃଷକମାନଙ୍କର, ତାର ବାହାରେ ବି ଯେନୁ କୃଷକମାନଙ୍କର ଛୁଆମାନେ ପାଠ ପଢ଼ବେ ଉଚ୍ଚ ଶିକ୍ଷାରେ, ସେତାର ଲାଗି ଅଲଗା ବଜେଟ୍ ହେଇଛେ, ସ୍ୱାସ୍ଥ୍ୟ ଲାଗି ଅଲଗା ବଜେଟ୍ ହେଇଛେ। ବିଭିନ୍ନ ଯୋଜନାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ସବୁ ଗୋଷ୍ଠୀକୁ କେନ୍ତିକିରି ରାଜ୍ୟ ସରକାରଙ୍କର ଅର୍ଥଟା ଠିକ୍ ହିସାବରେ ବରାଦ ହେଇପାରବା, ସେଥିଲାଗି ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟି ଦେଇଛନ୍।
ଓକେ, ଦେବେଶ ଆଚାର୍ଯ୍ୟଙ୍କ ପ୍ରତିକ୍ରିୟା ଶୁଣୁଥିଲେ ସେଠିକାର ବିଧାୟକ।
ଆଉ ଗୋଟେ 250 କୋଟି ଖାଲି ଆମ ଗାଁ ଆମ ବିକାଶ ପ୍ରୋଗ୍ରାମ ପାଇଁ, ପ୍ରତ୍ୟେକ ଗାଁର ସର୍ବାଙ୍ଗୀନ ଉନ୍ନତି ପାଇଁ। ଆମର ଇଚ୍ଛା ଯେ କୃଷକ ମାନେ ଯେହେତୁ ଫାର୍ଷ୍ଟ ସିଟିଜନ, ଯୋଉଟା ସେ କହିଲେ ଯେ କଣ କେମିତି କାହିଁକି କହୁଛନ୍ତି ମୁଁ ଜାଣିନାହିଁ, କିନ୍ତୁ ଆମର ସର୍ବାଙ୍ଗୀନ ଉନ୍ନତି କୃଷକ ମାନଙ୍କର କେମିତି ହବ, କେମିତି ସେମାନେ ସର୍ବାଗ୍ରେ ରହିବେ, ସେଇଥିପାଇଁ ସମସ୍ତ ଉଦ୍ୟମ।
ଓକେ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣଙ୍କ ପ୍ରତିକ୍ରିୟା। ମୋ ପାଖରେ ଆଉ ଗୋଟେ ମିନିଟ ସମୟ ଅଛି।
ମୁଁ ଗୋଟିଏ ଜଣେ କେହି ଚାଷୀ ଏ କଥା ଉଠେଇଥିଲେ, ମୁଁ ବି ଏ କଥା ପ୍ରଥମରୁ କହୁଥିଲି, ବଜେଟ କରନ୍ତୁ, ଋଣ ଦିଅନ୍ତୁ, କ୍ଷତିପୂରଣ ଦିଅନ୍ତୁ, ସବସିଡି ଦିଅନ୍ତୁ। କାହାକୁ?
ଚାଷୀକୁ
ଯାହାଙ୍କ ତାଲିକା ଆପଣଙ୍କ ପାଖରେ ନାହିଁ ତାକୁ, ଯାହାଙ୍କର ଗଣନା ଆପଣ କରିନାହାନ୍ତି ତାକୁ। ଗଣନା କଥା କହିଲେ ଆପଣ କହୁଛନ୍ତି ଏମଏସପି ହେଲେ ଗଣନା ହବ।
ନାଇଁ,
ମୁଁ କିଛି ବୁଝିପାରୁନି।
ମୁଁ ଜମା କହିଲି
ସେମାନେ ମଧ୍ୟ କହୁଥିଲେ ଯେ
ଶୁଣନ୍ତୁ,
ଏମଏସପି ହେଲେ ଗଣନା ହବ?
ମନ୍ତ୍ରୀସ୍ତରୀୟ କମିଟି ଗଠନ ହେଉଛି।
ମୁଁ କହିଲି ଏତେ ସବୁ ଜିନିଷ ଅଛି
ଶୁଣନ୍ତୁ, ମୁଁ ଗୋଟେ
ନାଇଁ
ମହାରାଷ୍ଟ୍ରରେ ଯୋଉ କୃଷକ ମାନଙ୍କୁ ଋଣ ଛାଡ କରାହବାର କଥା, ପୁରାଟା କେମିତି ହେଇପାରିଲା ନାହିଁ?
ମତେ
ନାଇଁ ନାଇଁ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଲାଷ୍ଟ କମେଣ୍ଟ।
କଣ ପାଇଁ? ଲିଷ୍ଟ ତ ଥିଲା,
ମୋ କଥା ପୂରଣ କରନ୍ତୁ।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଲାଷ୍ଟ କମେଣ୍ଟ।
ହଉନି କାହିଁକି?
ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି, 1982 ମସିହାରେ ଏ ରାଜ୍ୟରେ ଓମଫେଡ ତିଆରି ହେଇଥିଲା। ସେ ଓମଫେଡର ସାମାନ୍ୟ ଉନ୍ନତିକରଣ, ତାହେଲେ ଶୁଣନ୍ତୁ, କ୍ଷୀରର ଗୋଟେ ଚିଲିଂ ପ୍ଲାଣ୍ଟ, 5ଟା ଚିଲିଂ ପ୍ଲାଣ୍ଟ କରିବା, ରାଜ୍ୟ ସରକାର କିଛି ପଦକ୍ଷେପ।
ଦେଢ ଗୁଣା। ସୁରତ ଭାଇ ଜାଣିପାରୁନାହାନ୍ତି ଯେ
କ୍ଷୀର ଢାଳିଲେ ରାସ୍ତାରେ, ଆରେ
Okay
କ୍ଷୀରରେ ଆମେ ସେଲ୍ଫ ସଫିସିଏଣ୍ଟ।
ଶୁଣନ୍ତୁ, ଶୁଣନ୍ତୁ, କିଛି
okay, ଚାଷୀର
ସୁରତ ଭାଇ ଜାଣିବା ଦରକାର କ୍ଷୀର ପ୍ରଡକ୍ସନରେ ଓଡ଼ିଶା ସେଲ୍ଫ ସଫିସିଏଣ୍ଟ।
ନାଇଁ, ଏ କଥା କହିକିରି
ନାଇଁ, ଆପଣ ସବୁଥିରେ ନମ୍ବର ୱାନ୍, କିନ୍ତୁ ଆପଣ ସବୁଥିରେ ନମ୍ବର ୱାନ୍, କିନ୍ତୁ ଆପଣ ଚାଷୀ ମରନ୍ତି, ଚାଷୀ କିନ୍ତୁ ମରନ୍ତି।
ଆପଣ ସେଇଟା ଜାଣିବା ଦରକାର। ଆପଣ ଯଦି ଜାଣିବେ ନାହିଁ, ମୁଁ ଆପଣଙ୍କୁ କହୁଛି, state has become self sufficient and surplus in milk production.
ଶୁଣନ୍ତୁ, ଆଉ ଗୋଟେ last ଯୋଉ ନବନିର୍ମାଣକୁ ବୁଝେଇ ଦେଇ, ନବନିର୍ମାଣକୁ ମ୍ୟାନେଜ କରି ତାକୁ ଚାଷୀ କୂଳର
ଓକେ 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 ଓକେ
Manage କରିବା ଆପଣଙ୍କର
ପ୍ରତିନିଧି ବୋଲି ଭାବନ୍ତୁ
ଓକେ,
ଦାୟିତ୍ୱ ନାଇଁ, ଆପଣ ଲୋକଙ୍କୁ ଉସ୍କାଇବା ପାଇଁ ବି ଦାୟିତ୍ୱ ନେଇଛନ୍ତି।
ନାହିଁ। ସେମାନେ ଚାଷୀ କୂଳର ସମ୍ପୂର୍ଣ୍ଣ ପ୍ରତିନିଧି ନୁହନ୍ତି।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି।
ନାଇଁ, ନାଇଁ, ନାଇଁ।
ଆମେ ପ୍ରଶ୍ନ ପଚାରିଥିଲୁ ପ୍ରକୃତରେ ଚଳିତ କୃଷି ବଜେଟ ବଦଳାଇ ପାରିବ କି ଚାଷୀଙ୍କ ଭାଗ୍ୟ? ଏ ରେ ରଖିଥିଲୁ ହଁ ଏବଂ ବି ରେ ରଖିଥିଲୁ ନା। 25% ଦର୍ଶକ କହିଛନ୍ତି ଯେ ହଁ, ଏହା ଚାଷୀଙ୍କ ଭାଗ୍ୟ ବଦଳାଇ ପାରିବ। 75%, ଏଥିରେ ସର୍ବାଧିକ ଭାଗ 75% ଦର୍ଶକ କହିଛନ୍ତି ଯେ ପ୍ରକୃତରେ ଏ ହେଉଛି ଚାଷୀଙ୍କ ଭାଗ୍ୟ ବଦଳି ପାରିବନି। ଏ ହେଉଛି ସାଧାରଣ ଜନତାଙ୍କ ପ୍ରତିକ୍ରିୟା। କାହିଁକି ନା ସାଧାରଣ ଜନତାଙ୍କ ପାଇଁ ସରକାର ବଜେଟ କରନ୍ତି ଏବଂ ବଜେଟରେ ଅନେକ କଥା ଘୋଷଣା ହୁଏ ଏବଂ ସରକାର ଦାବି କରନ୍ତି 5 ବର୍ଷ ଭିତରେ ଆମେ ଅଢ଼େଇ ଗୁଣା ବଢ଼େଇ ଦେଲୁ। ପ୍ରକୃତରେ ଯୋଉ ରିଏଲ ଚାଷୀଟି ସେ ସମସ୍ୟାର ସମ୍ମୁଖୀନ ଯୋଉ ହେଉଛି ତାର ସମାଧାନ ହେଇପାରିବ କି? ଏବଂ ସରକାରଙ୍କର ଯୋଉ ପଦ୍ମ ତା ମଧ୍ୟ ଘୁଞ୍ଚି ଘୁଞ୍ଚି ଚାଲିଛି, ବିକାଶର ପଦ୍ମ ଘୁଞ୍ଚି ଘୁଞ୍ଚି ଚାଲିଛି, ସରକାର ପରେ ସରକାର ଆସୁଛନ୍ତି କିନ୍ତୁ ଚାଷୀର ଭାଗ୍ୟରେ ପରିବର୍ତ୍ତନ ହଉନି। ଏଇଠି ଚାଷୀ ଆତ୍ମହତ୍ୟା କରୁଛି, ଏଇଠି ବିଷ ପିଉଛି, ତା ସ୍ତ୍ରୀ କାନ୍ଦୁଛି, ତା ପିଲା କହୁଛି ମୋ ସ୍ୱାମୀ ଏଇଥିପାଇଁ ଆତ୍ମହତ୍ୟା କଲା। ତ ପ୍ରକୃତରେ ସେ ଦିନ ଆଉ କେବେ ଦେଖିବାକୁ ମିଳିବନି, ଏ ଆଶା ମଧ୍ୟ ସମସ୍ତ ଜନସାଧାରଣ ରଖିବେ, ଚାଷୀ ମଧ୍ୟ ରଖିବେ। ଆଉ ସରକାର କୋଉ ଦିଗ ଉପରେ ଧ୍ୟାନ ଦେବେ? ଯଦି ବଜେଟରେ ଏତେ କଥା ପ୍ରତିଫଳିତ ହେଉଛି, ତାହା ଆଗାମୀ ଦିନରେ ପ୍ରକୃତରେ ରିଏଲ ଭାବରେ କେତେ ଶୀଘ୍ର ଆସିବ? ସମୟ ସରିଛି, ସଣ୍ଡେ ଡିବେଟକୁ ବର୍ତ୍ତମାନ ଏଇଠି ରଖିବା। ନମସ୍କାର।